ତ ପିଲାମାନେ, କଲେଜ ମାନଙ୍କରେ କ'ଣ ହେଉଛି ନା, ବିଶେଷ କରି ଏ ଯେଉଁ ଇଲେକ୍ଟିଭ୍ ପେପର ଗୁଡ଼ିକୁ ଅବଶ୍ୟ କେଉଁଠି କେଉଁଠି କ୍ଲାସ୍ ହେଉଛି, ତ ଅନ୍ୟ କିଛି କଲେଜରେ କ'ଣ ହେଉଛି ନା କିଛି ପଢ଼ା ହେଉନି। କାହିଁକିନା 100ରୁ ପ୍ରାୟ 80% କଲେଜରେ ପଢ଼ା ହେଉନି ଭଲସେ ଇଲେକ୍ଟିଭ୍ ଗୁଡ଼ିକ, ନା କ'ଣ ପିଲାମାନେ? ଯଦି ଗୋଟେ ଗୋଟେ କ୍ଲାସ୍ ହେଉଛି ଏମିତି 3 marks, 1 mark long question analysis କରି ପିଲାଙ୍କୁ ବୁଝାଇବା, ତ ସେମିତି କିଛି କ୍ଲାସ୍ ହେଉନି। ତ ଆଜି ଆମେ ଦେଖିବା ଏ ଆପଣଙ୍କର GE paper 1, okay, general elective paper 1 ହିଷ୍ଟ୍ରିର। ଆମେ GE 1 ହିଷ୍ଟ୍ରିର ଆପଣଙ୍କର ୟୁନିଟ୍ 3 ଅଛି, ପ୍ରାଚୀନ ସାମାଜିକ ବ୍ୟବସ୍ଥା, ଅର୍ଥନୀତି ଓ ସଂସ୍କୃତି, early medieval society, economy and culture। ତ ଏଇ ଯେଉଁ GE 1 ହିଷ୍ଟ୍ରିର ୟୁନିଟ୍ 3ରୁ ଆଜି ଆମେ 3 ମାର୍କ ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଦେଖିବା। ଓକେ ପିଲାମାନେ, ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ, କାହିଁକିନା ଆପଣଙ୍କର ପରୀକ୍ଷା ଉପଯୋଗୀ ଏ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା। ପିଲାମାନେ, ଏଇଟା ଆପଣଙ୍କର 3 ମାର୍କସ୍ ହେଇପାରିବ, ଏଇ ପ୍ରଶ୍ନ ଆପଣଙ୍କର 2 ମାର୍କସ୍ ହେଇପାରିବ। ଏବଂ ଯଦି ଗୋଟେ ପିଲା ଏଇ ପ୍ରଶ୍ନ ଭଲରେ ବୁଝୁଛି, ଦେନ୍ ତାର ଅନେକ ପ୍ରକାର ସର୍ଟ କ୍ୱେଶ୍ଚନ୍ 1 ମାର୍କସ୍ ମଧ୍ୟ କ୍ଲିୟର ହେଇଯିବ। ତ ଭିଡ଼ିଓଟି ସମସ୍ତେ ଧ୍ୟାନ ଦିଅନ୍ତୁ। ଆମେ ଆଜି 20ଟି ସିଲେକ୍ଟେଡ଼ ପ୍ରଶ୍ନ ଦେଖିବା। ଓକେ, ତ ଏଇ ଯେଉଁ ୟୁନିଟ୍ 3ରେ ଆମେ ଯେଉଁ ପ୍ରାଚୀନ ସାମାଜିକ ବ୍ୟବସ୍ଥା, ଅର୍ଥନୀତି, ସଂସ୍କୃତିରେ ପଢ଼ୁଛେ, କାହାର ନା ପ୍ରାଚୀନ ସାମାଜିକ ବ୍ୟବସ୍ଥା, ଅର୍ଥନୀତି, ସଂସ୍କୃତି, ପ୍ରାଚୀନ ସମାଜରେ ସବୁ କ'ଣ ଥିଲା ନା କ'ଣ? ତ ଆମେ ଏଥିରେ କ'ଣ ସବୁ ପଢ଼ୁଛେ, କ'ଣ କ'ଣ ଦେଖିବା ନା ପରବର୍ତ୍ତୀ ଗୁପ୍ତ ଯୁଗର ବ୍ୟବସାୟ ଓ ବାଣିଜ୍ୟ, ନା କ'ଣ ପିଲାମାନେ? ଦିଲ୍ଲୀ ସୁଲତାନ ଯୁଦ୍ଧ ପ୍ରଶାସନ ଦେଖିବା, ଭାରତରେ ଭକ୍ତି ଓ ସୁଫି ଆନ୍ଦୋଳନ, ଆଞ୍ଚଳିକ ଭାଷା ଓ ସଂସ୍କୃତିର ବିକାଶ, ନା କ'ଣ ପିଲାମାନେ? ତ ଆଜି ବହୁତ ଦମଦାର କ୍ଲାସ୍ଟା, ସମସ୍ତେ ଧ୍ୟାନ ଦିଅନ୍ତୁ। ଓକେ, କ୍ଲାସ୍ଟା ବହୁତ ବଢ଼ିଆ ଦେଖିବା, କାହିଁକିନା ଯଦି ଗୋଟେ ପିଲା 20ଟି ଦେଖିଦେଉଛି ସଂକ୍ଷିପ୍ତ ଉତ୍ତରାତ୍ମକ ପ୍ରଶ୍ନ, ତା ପାଇଁ 1 ମାର୍କ, 2 ମାର୍କସ୍ କିଛି ନୁହଁ, 3 ମାର୍କସ୍ ମଧ୍ୟ ସବୁ କ୍ଲିୟର ହେଇଯିବ, ନା କ'ଣ ପିଲାମାନେ? ଦେଖିବା ସବୁ କ'ଣ କହିଲା। ସୁଲତାନଙ୍କ କାର୍ଯ୍ୟାବଳୀ ପ୍ରଥମେ ଆସିଲା, ଦେଖିବା କ'ଣ କହିଲା। କହିଲା, ସୁଲତାନୀ ଶାସନରେ ଦିଲ୍ଲୀ ସୁଲତାନ ନିଜ ସାମ୍ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ଥିଲେ। ସୁଲତାନୀ ଶାସନ କିଏ ଥିଲେ ନା ଦିଲ୍ଲୀ ସୁଲତାନ ନିଜ ସାମ୍ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ଥିଲେ। ସେ ସମସ୍ତ କ୍ଷମତାର କ'ଣ କେନ୍ଦ୍ରବିନ୍ଦୁ ଥିଲେ, ମାନେ ତାଙ୍କ ସବୁ ପାୱାର ଥିଲା, କେନ୍ଦ୍ରବିନ୍ଦୁ। ତାପରେ ସୁଲତାନ ସାର୍ବଭୌମତ୍ୱର ଅଧିକାର, ଓକେ, ସୋଭରେନିଟି ଯେଉଁଟା, ସୋଭରେନିଟି ରାଇଟ୍ସ, ସାମରିକ ବାହିନୀର ସେନାଧ୍ୟକ୍ଷ, ମୁଖ୍ୟ ବିଚାରପତି ତଥା ସର୍ବୋଚ୍ଚ ଆଇନଦାତା ଥିଲେ। ତ ଏ ଯେଉଁ ସୁଲତାନ କ'ଣ ଥିଲେ ନା ସାର୍ବଭୌମ କ୍ଷମତାର ଅଧିକାରୀ ସେ ଥିଲେ, ସାମରିକ ବାହିନୀର ସେନାଧ୍ୟକ୍ଷ ମଧ୍ୟ ସେ ଥିଲେ, ଆଉ କ'ଣ ନା ମୁଖ୍ୟ ବିଚାରପତି ମଧ୍ୟ, ସର୍ବୋଚ୍ଚ ଆଇନଦାତା ଥିଲେ। ମୁସଲମାନ କିଏ ନା ଦେଖନ୍ତୁ, ମୁସଲମାନ ଆଇନ ଶାସ୍ତ୍ରବିତ୍ ମାନେ, ଓକେ, ଫତୁଆ ଇ ଜାହାଙ୍ଗୀରରେ ସୁଲତାନଙ୍କ କାର୍ଯ୍ୟାବଳୀ ବର୍ଣ୍ଣନା କରିଛନ୍ତି। ଯଦି ଏକ ମାର୍କ ପ୍ରଶ୍ନ ଆସିବ, ମୁସଲମାନ ଆଇନ ଶାସ୍ତ୍ରବିତ୍ ମାନେ କେଉଁଥିରେ ସୁଲତାନଙ୍କ କାର୍ଯ୍ୟାବଳୀ ବର୍ଣ୍ଣନା କରିଛନ୍ତି, ତ ପିଲାମାନେ ଆପଣ ଆରାମସେ କହିପାରିବେ। ଆକୁ ମନେ ରଖନ୍ତୁ, କିଛି ଘୋଷନ୍ତୁନି। ଓକେ, ସବୁ ମନେ ରଖନ୍ତୁ ପାଠଟିକୁ। ଯଦି ଗୋଟେ ପିଲା ମନେ ରଖୁଛି, ସେ ବଢ଼ିଆ ଏକ୍ସପ୍ଲେନ୍ କରି ଲେଖିବ। ଓକେ, ସମସ୍ତେ ଟ୍ରାଏ କରିବେ, ବଢ଼ିଆ ହେବ ପରୀକ୍ଷାରେ। ଓକେ, ଫତୁଆ ଇ ଜାହାଙ୍ଗୀରରେ ମନେ ରଖନ୍ତୁ, ଫତୁଆ ଇ ଜାହାନଦାରୀରେ। ତାପରେ ସେଗୁଡ଼ିକ ହେଲା ପ୍ରଜାମାନଙ୍କ ଦ୍ୱନ୍ଦ୍ୱ ସମାଧାନ। ତାପରେ କ'ଣ ନା ପଥିକଙ୍କ ରାସ୍ତାଘାଟକୁ ବିପଦମୁକ୍ତ କରିବା, ପଥିକ ଯେ ସବୁ ପଥ ରାସ୍ତା ଯାଆନ୍ତି, ନା କ'ଣ? ଫୌଜଦାରୀ ଆଇନର ପ୍ରଚଳନ, ଯେଉଁ ଗଣ୍ଡଗୋଳ ସବୁ ଫୌଜଦାରୀ ସବୁ ଆଇନ ହେଉଛି, ତାର ପ୍ରଚଳନ କରିବା। ଓକେ, ସେ ଆଇନ କିଛି ପ୍ରଚଳନ କରିବା ସେ ନିୟମ ପାଇଁ, ଫୌଜଦାରୀ ପାଇଁ। ତାପରେ ଇସଲାମ କ'ଣ ସୀମାନ୍ତକୁ ସମ୍ଭାବ୍ୟ ଆକ୍ରମଣ ରକ୍ଷା। ତ କହିଲା ପୁଣି ସୁଲତାନଙ୍କ ଅନ୍ୟାନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ସୁଲତାନ ଆଉ କାର୍ଯ୍ୟ କ'ଣ ନା ରାଜସ୍ୱ କର ଆଦାୟ କରିବା। ଯେହେତୁ ସେ ସମାଜର କିଛି ସାମ୍ରାଜ୍ୟର କିଛି ଉନ୍ନତମୂଳକ କାର୍ଯ୍ୟ କରିବେ, ସେ ଯାହା ରାଜସ୍ୱ କର ଆଦାୟ କରିବେନି ଟିକସ ହେରିକା, ନା କ'ଣ ପିଲାମାନେ? ତାପରେ ସାଧାରଣ ସମ୍ପତ୍ତିରୁ ନ୍ୟାୟ ଦାବି ତାଙ୍କୁ ଦେବା, ଆଇନ ଓ ଜନହିତକର କାର୍ଯ୍ୟ ପାଇଁ ପଦାଧିକାରୀ ନିଯୁକ୍ତି କରିବା। ଦେଖନ୍ତୁ, ଆମର ଯେଉଁ କ'ଣ ଆଇନ ଓ ଜନହିତକର କାର୍ଯ୍ୟ ପାଇଁ, ଯେ ଲୋକମାନଙ୍କର କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ, ଏ ସମାଜର ଉନ୍ନତି ସାଧନ ପାଇଁ ରାଜାମାନେ କ'ଣ କରିବେ? ସବୁ ରାଜା କ'ଣ ଦାୟିତ୍ୱ ନେବେ ନା ସେ କିଛି ଲୋକମାନେ ନିଯୁକ୍ତି କରିବେ ପଦାଧିକାରୀଙ୍କୁ, ନା କ'ଣ ପିଲାମାନେ? ତ ଏହା ଥିଲା କ'ଣ ନା ସୁଲତାନଙ୍କ କାର୍ଯ୍ୟାବଳୀ। ଆଉ ଗୋଟେ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଖିବା। କିଛି ଡାଉଟ୍ ହେଲା, କିଛି କଷ୍ଟ ନାହିଁ ଏଥିରେ, ଖାଲି ମନେ ରଖନ୍ତୁ, କିଛି ଘୋଷିବା ଦରକାର ନାହିଁ। ଯଦି ବି ଏଇଟା ମନେ ରହୁନି, ମନେ ରଖିବା କିଛି ଆବଶ୍ୟକ ନାହିଁ। ତଥାପି ମୁଁ ଚାହୁଁଛି କି ତୁମେ ପରୀକ୍ଷା ଲେଖିକି ଆସ। ଏଇଟା ଖାଲି ସର୍ଟ କ୍ୱେଶ୍ଚିନ୍ ପାଇଁ କହିଲି ମୁଁ, ଯେଉଁଟାକି ଫତୁଆ ଇ ଜାହାନଦାରୀରେ, ନା କ'ଣ ପିଲାମାନେ? ଦେଖିବା ନେକ୍ସଟ କ'ଣ କହିଲା। ପିଲାମାନେ, ଏଠି ଆଇଲା ସୁଲତାନୀ ଶାସନରେ ସାମାଜିକ ଶ୍ରେଣୀ ବିଭାଗ। ସାମାଜିକ ଶ୍ରେଣୀ ବିଭାଗ କ'ଣ ଦେଖିବା କ'ଣ କହିଲା। ସୁଲତାନୀ ଶାସନରେ ସମାଜ ହିନ୍ଦୁ ଓ ମୁସଲମାନଙ୍କ ସମ୍ମିଶ୍ରଣ ଗୋଷ୍ଠୀରେ ପରିପୁଷ୍ଟ ଥିଲା। ତ ପିଲାମାନେ, ଗୋଟେ ପାଠଟିକୁ ବିଧିବଦ୍ଧ ଭାବେ ବୁଝି ନହେଲେ ମଧ୍ୟ ଯଦି ଗୋଟେ ଆମେ ଏକ ସମୟରେ ଯଦି ଗୋଟେ ପାଠଟାକୁ ଭଲସେ ବୁଝିବା, ସେଟା କ'ଣ ବୁଝି ହେବନି? ବୁଝି ହେବ ନା। ଖାଲି ଆମେ ପାଠଟାକୁ ଭଲସେ ବହିଟା ପଢ଼ିଲେ, ଯଦି ଯେଉଁ ପିଲା କହୁଥିବ କି ସାର୍, ମୋର ତ ଇଲେକ୍ଟିଭ୍ ହିଷ୍ଟ୍ରିର ବୁକ୍ ନାହିଁ। ଆରେ ବୁକ୍ ଆବଶ୍ୟକ, ମୁଁ ତ ଆପଣଙ୍କୁ ବୁଝାଇ କହୁଛି ନା, ଧ୍ୟାନ ଦିଅନ୍ତୁ। କାହିଁକିନା +3 ଲାଇଫ୍ରେ ସମସ୍ତ ବୁକ୍ କିଣିବା, ସମସ୍ତଙ୍କ କତିରେ ବିଭିନ୍ନ ପ୍ରକାର ବୁକ୍ ଆଭେଲେବୁଲ୍ ନଥାଏ, ନା ପିଲାମାନେ? ଏଇଟା ଆପଣଙ୍କୁ କହି ଗୋଟେ ବଢ଼ିଆ କଥା କହୁଛି, ସମସ୍ତ ନିକଟରେ ସମସ୍ତ ପ୍ରକାରର ବୁକ୍ ନଥାଏ। ଗୋଟେ ପିଲା ଅନର୍ସ ଯେକୌଣସି ପ୍ରକାର ଅନର୍ସ ନେଉନା କାହିଁକି, ତାର ଅନର୍ସ ସବୁ ପ୍ରକାର ବହି ନଥିବ। କାହିଁକିନା +3 ବୁକ୍ ଅଥର ହିଁ ଅଲଗା ଅଲଗା, କିଏ କହୁଥିବ ଏ ରାଇଟର ଭଲ, କିଏ କହୁଥିବ ଏ ରାଇଟର ଭଲ, ନା କ'ଣ ପିଲାମାନେ? ତେଣୁକରି ଇଲେକ୍ଟିଭ୍ର ବୁକ୍ ମଧ୍ୟ କେହି କିଣନ୍ତି ନାହିଁ, ପ୍ରାୟ କେହି କିଣନ୍ତିନି। ପ୍ରାୟ କ'ଣ 90% ପିଲା କିଣନ୍ତିନି।
ସେ ଯେକୌଣସି ପ୍ରକାର ଗାଇଡ଼ ହଉ, ୟୁଟ୍ୟୁବ୍ ହଉ, ସବୁ କ୍ଲାସ୍ କରନ୍ତି ଭଲ ଭାବରେ ନା କ'ଣ ପିଲାମାନେ? ତେଣୁ ୟୁଟ୍ୟୁବ୍ରେ ଦେଖିବେ, ଯେଉଁଠି ଭଲ କ୍ଲାସ୍ ସେଠି ମଧ୍ୟ କ୍ଲାସ୍ କରିବେ, କିଛି ଅସୁବିଧା ନାହିଁ। ଯେଉଁଠି ସବୁ ଭଲ କ୍ଲାସ୍ ହେଉଥିବ, ଯେଉଁଠି ବୁଝି ହେଉଥିବ। ଦେଖିବା ଏଠି କ'ଣ କହିଲା ପିଲାମାନେ। ସୁଲତାନୀ ଶାସନରେ ସାମାଜିକ ଶ୍ରେଣୀ ବିଭାଗ ଏଠି ଆମେ ଆଲୋଚନା କରିବା। କ'ଣ କହିଲା? ସୁଲତାନୀ ଶାସନରେ ସାମାଜିକ ହିନ୍ଦୁ ମୁସଲମାନଙ୍କ ସମ୍ମିଶ୍ରଣ ଗୋଷ୍ଠୀରେ ପରିଷ୍କୃତ ଥିଲା। ତ ପିଲାମାନେ, ବିଶେଷ କଥା କ'ଣ ନା ସୁଲତାନୀ ଶାସନରେ ସାମାଜିକ ଯେଉଁ ବ୍ୟବସ୍ଥା କ'ଣ, ଆମ ଶ୍ରେଣୀ ବିଭାଗ କ'ଣ ଥିଲା ନା ଉଭୟ ହିନ୍ଦୁ ମୁସଲମାନଙ୍କ ସମ୍ମିଶ୍ରଣ ଗୋଷ୍ଠୀରେ ପରିଷ୍କୃତ ଥିଲା ନା କ'ଣ ପିଲାମାନେ? ତାପରେ ହିନ୍ଦୁମାନେ ମୁଖ୍ୟତଃ ଚାରି ଜାତିରେ ବିଭକ୍ତ ଥିଲେ। ଆମେ ଜାଣିଛେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ କଥା ପ୍ରଶ୍ନ ପଚାରୁଛି। ମୁଁ ଯେଉଁ କ୍ଲାସ୍ କରୁଛି, ତ ଯେକୌଣସି ପ୍ରକାର କ୍ଲାସ୍ ହଉ, ମାନେ ଏଥିକ୍ସ ଭାଲ୍ୟୁଜ୍ ହଉ, ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ହଉ ନା କ'ଣ ପିଲାମାନେ, ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ହଉ, ତ ଏପରି ଭାବରେ ଯେକୌଣସି ପ୍ରକାର ଇଲେକ୍ଟିଭ୍ ହଉ, ଅନର୍ସ ହଉ, ତ ମୋତେ ମୋ ସବୁ କ୍ଲାସ୍ ଆପଣଙ୍କୁ ସବୁ କେମିତି ଲାଗେ, ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ ପିଲାମାନେ, ଦେଖିବା ସବୁ। ତ ପିଲାମାନେ, ବିଶେଷ କଥା କ'ଣ? ସାମାଜିକ ଶ୍ରେଣୀ ବିଭାଗ ଦେଖନ୍ତୁ। ସାମାଜିକ ଶ୍ରେଣୀ କ'ଣ ନା ସମାଜରେ ଗୋଟେ ଶ୍ରେଣୀ ଆରମ୍ଭ ହେଲା। କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇଟା କ'ଣ ନା ହିନ୍ଦୁମାନେ ପିଲାମାନେ, ହିନ୍ଦୁମାନେ ମୁଖ୍ୟତଃ ଚାରି ଜାତିରେ ବିଭକ୍ତ ଥିଲେ। ଚାରି ଜାତିରେ ବିଭକ୍ତ କ'ଣ ନା ତାଙ୍କର ଚାରି ଜାତି ଥିଲା। ଗୋଟେ ଥିଲା ବ୍ରାହ୍ମଣ ଯିଏ ସର୍ବୋଚ୍ଚରେ, କ୍ଷତ୍ରିୟ ଯିଏ ତାଙ୍କ ତଳେ ନା ଯିଏ ଯୁଦ୍ଧ ପ୍ରଶାସନ କାର୍ଯ୍ୟ ଚଳାଉଥିଲେ, ତା ବୈଶ୍ୟ କିଏ ନା ବ୍ୟବସାୟ ବାଣିଜ୍ୟ କରୁଥିଲେ, ଶୂଦ୍ର କିଏ ଯାଏ ଏଇ ଯେଉଁ ଉପର ତିନୋଟି ଜାତିର, ଓକେ, ଏଇ ଯେଉଁ ତିନୋଟି ଜାତିରେ ଯିଏ ସେବା କରୁଥିଲେ ସେ ହେଲେ ଶୂଦ୍ର। ଏଇ ଯେଉଁ ତିନୋଟି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ପ୍ରଥମେ କିଏ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କ୍ଲିୟର ତ ପିଲାମାନେ? ତାପରେ ସେମାନଙ୍କୁ ଛାଡ଼ିଦେଲେ ଅସ୍ପୃଶ୍ୟ, ଚଣ୍ଡାଳ ଆଦି ସମାଜରେ ବାସ କରୁଥିଲେ, କିନ୍ତୁ ଏମାନଙ୍କର ସଂଖ୍ୟା ବହୁତ ନଗଣ୍ୟ, ମାନେ ବହୁତ କମ୍। ଓକେ ପିଲାମାନେ, ତାପରେ ମୁସଲମାନ ସମାଜରେ ମଧ୍ୟ ସାମାଜିକ ଅବସ୍ଥା ଓ ପଦ ମର୍ଯ୍ୟାଦା ଦୃଷ୍ଟିରୁ ବିଭିନ୍ନ ଗୋଷ୍ଠୀ ଦେଖାଯାଉଥିଲା। ତେଣୁ ଆମେ ଯେମିତି ହିନ୍ଦୁରେ ଦେଖାଯାଉଛି, ମୁସଲମାନମାନଙ୍କର ସେମିତି ମଧ୍ୟ ଥିବ, ଏଥିରେ କିଛି ମାନେ ଦ୍ୱନ୍ଦ୍ୱ ନାହିଁ। ତାପରେ ସେମାନେ କ'ଣ ନା ସେମାନେ ହେଲେ ଅହଲ ଇ ଦୌଲତ ଗୋଷ୍ଠୀ, ଯହିଁରେ ରାଜପରିବାର, ଆଭିଜାତ୍ୟ ମାନେ ପଇସା ବାଲା ସବୁ, ଆଭିଜାତ୍ୟ ତାଙ୍କର ସବୁ ମାନେ ଧାନ ଧାନ୍ୟ ପରିପୂର୍ଣ୍ଣ ରାଜଗୋଷ୍ଠୀ ସବୁ, ଆଭିଜାତ୍ୟ ସମ୍ପ୍ରଦାୟ ପରିବାର, ସମ୍ଭ୍ରାନ୍ତ ଗୋଷ୍ଠୀ ଆମେ ଯେଉଁ କହୁଛେ, ସାମିଲ ଥିଲେ। ତ ପିଲାମାନେ, ଯେପରି ଭାବରେ ଆମର ବ୍ରାହ୍ମଣ ଗୋଷ୍ଠୀ ଯେମିତି ସର୍ବୋଚ୍ଚ ମାନେ ସର୍ବୋଚ୍ଚ ସ୍ତରରେ ରହୁଛନ୍ତି ଜାତି ସ୍ତରରେ, ଓକେ, ତ ସେପରି ଭାବରେ ଆମର ଯେଉଁ ସୁଲତାନୀ ଶାସନରେ ଯେଉଁ ସାମାଜିକ ଶ୍ରେଣୀ ହେଇଥିଲା, ମୁସଲମାନମାନଙ୍କର କ'ଣ ହେଇଥିଲା ନା ଦେଖନ୍ତୁ, ମୁସଲମାନଙ୍କର କ'ଣ ନା ମନେ ରଖନ୍ତୁ ଏଇଟାକୁ, ଅହଲ ଇ ଦୌଲତ। ଆକୁ ମନେ ରଖନ୍ତୁ, ମନେ ରଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ନ ମନେ ରଖିପାରିବେ ଲେଖିବେ କେମିତି? ଅହଲ ଇ ଦୌଲତ ଗୋଷ୍ଠୀ ଯହିଁରେ ରାଜ ପରିବାର, ଆଙ୍କ ଗୋଷ୍ଠୀ ସବୁ କିଏ କିଏ ଯାଉଥିଲେ ନା ରାଜ ପରିବାର। ଏଇ ଗୋଷ୍ଠୀରେ ଅହଲ ଇ ଦୌଲତରେ କିଏ କିଏ ସବୁ ଯାଉଥିଲେ ନା ରାଜ ପରିବାର, ଆଭିଜାତ୍ୟ, ସମ୍ଭ୍ରାନ୍ତ ଗୋଷ୍ଠୀ ସାମିଲ ଥିଲେ। ଓକେ, ତାପରେ ଅହଲ ଇ ସାଦତ ଶ୍ରେଣୀରେ, ଅହଲ ଦୌଲତରେ ଗଲେ ସେମାନେ କ'ଣ ସାମ୍ରାଜ୍ୟ ପରିବାର, ରାଜ ପରିବାର। କିନ୍ତୁ ତାପରେ ଅହଲ ଇ ସାଦତରେ କିଏ ନା କ'ଣ ନା ଉଲେମା, କାଳି, ପଣ୍ଡିତ, ବିଦ୍ୱାନଗଣ ଥିଲେ। ଅନ୍ୟ ଦୁଇଟି ଗୋଷ୍ଠୀ ଅହଲ ଇ ମୁରାଦ ଓ ଆହମ ଓ ଖଲକ ଶ୍ରମିକ, କୃଷକ, ସାଧାରଣ ନାଗରିକଙ୍କୁ ନେଇ ଗଠିତ ଥିଲା। ସାଧାରଣ ନାଗରିକ ଥିଲେ ନା ଅନ୍ୟ ଦୁଇଟି ଗୋଷ୍ଠୀ କ'ଣ ମନେ ରଖନ୍ତୁ, ଅହଲ ଇ ମୁରାଦ ଏବଂ ଆୱାମ। ମନେ ରଖନ୍ତୁ କ'ଣ, ଅହଲ ଇ ମୁରାଦ ଏବଂ ଆୱାମ। ଓକେ, କ'ଣ ନା ଶ୍ରମିକ, କୃଷକ ନା ସାଧାରଣ ନାଗରିକ ସବୁ ନେଇ ଗଠିତ ଥିଲା। ଏଇଟା ବୁଝିଲା ତ? ଯଦି ପଡ଼େ ସୁଲତାନ ଶାସନର ସାମାଜିକ ଶ୍ରେଣୀ କ'ଣ ଥିଲା ଆପଣ ଆଲୋଚନା କର। ତ ଆପଣ ପିଲାମାନେ ସବୁ ଲେଖିପାରିବେ ତ? ଦେଖିବା ତାପରେ କ'ଣ କହିଲା। ତାପରେ ଭକ୍ତି ଆନ୍ଦୋଳନର ଉତ୍ପତ୍ତି କାରଣ ଲେଖ। ପିଲା, ଏଇଟା ସିଲେକ୍ଟେଡ଼ ଅଛି, ଭକ୍ତି ଆନ୍ଦୋଳନର ଉତ୍ପତ୍ତି। ପିଲାମାନେ, ଭକ୍ତି ଆନ୍ଦୋଳନ ଦେଖିବା କ'ଣ କହିଲା। ଓକେ, ହିନ୍ଦୁ ଧର୍ମଶାସ୍ତ୍ରରେ ଭକ୍ତିର ବହୁଳ ବ୍ୟବହାର କରି ରହିଛି। ମାତ୍ର ଭକ୍ତି ଆନ୍ଦୋଳନ ଅନେକ ଗୁରୁତ୍ୱ ବହନ କରେ, ଯାହା ହିନ୍ଦୁ ଧର୍ମକୁ ଆସନ୍ନ ବିପଦରୁ ରକ୍ଷା କରିପାରିବ, ରକ୍ଷା କରିବା ପାଇଁ ଏବଂ ସଂସ୍କାର କ'ଣ ସଂସ୍କାରମୂଳକ ପଦକ୍ଷେପ। ଏଇଟା ସଂସ୍କାର ନୁହଁ, ସଂସ୍କାରମୂଳକ ପଦକ୍ଷେପ। ଭକ୍ତି ସଂସ୍କାରମୂଳକ କ'ଣ? ଏସବୁ ଭକ୍ତି ଯେଉଁ ଆନ୍ଦୋଳନ ହୁଏ, ସଂସ୍କାର, ସମାଜରେ କିଛି ସଂସ୍କାର ଆଣେ, ଅନ୍ଧବିଶ୍ୱାସ ହେଉ, ଜାତି ପ୍ରଥା ହେଉ ନା ପିଲାମାନେ, ସତୀଦାହ ପ୍ରଥା ହେଉ, ଏହିପରି ଭାବରେ କୁସଂସ୍କାର ଗୁଡ଼ିକୁ ସମାଜରୁ ଦୂରୀକରଣ କରିବା ପାଇଁ, ଯାହାକି ସମାଜରେ କୁପ୍ରଭାବ ପକାଏ, ଯେଉଁ ସଂସ୍କାର ଗୁଡ଼ିକ ମାନେ ସମାଜରେ କୁପ୍ରଭାବ ପକାଏ, ଭଲ ପ୍ରଭାବ ପକାଏ ନାହିଁ, ତାକୁ କ'ଣ କୁହାଯାଏ ନା କୁସଂସ୍କାର। ତ ସେ ଯେଉଁ କୁସଂସ୍କାର ଗୁଡ଼ିକୁ ଆମେ କ'ଣ ଦୂରେଇ ନେବା ପାଇଁ ବିଭିନ୍ନ ପ୍ରକାର ଗୋଷ୍ଠୀରେ, ସମ୍ପ୍ରଦାୟର, ମୁସଲମାନଙ୍କର ହେଉ କିମ୍ବା ହିନ୍ଦୁ ଧର୍ମର ହେଉ କିମ୍ବା ପଞ୍ଜାବ ଶିଖମାନଙ୍କର ହେଉ ନା କ'ଣ ପିଲାମାନେ, ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ଭକ୍ତି ଆନ୍ଦୋଳନ ମାନ ଦେଖିବାକୁ ପାଇପାରିବା ନା କ'ଣ? ଏସବୁ ଭଲ, ଏସବୁ ସମାଜ ପାଇଁ ବଢ଼ିଆ। କାହିଁକିନା ଏସବୁ କ'ଣ ହେଉଥିଲେ ନା ସମାଜର କୁପ୍ରଥା, କୁସଂସ୍କାର ସବୁ ଏଡ଼ାଇବା ପାଇଁ ବା ଦୂରୀକରଣ କରିବା ପାଇଁ ଏସବୁ ମୁଣ୍ଡ ଟେକିଥିଲେ ନା କ'ଣ ପିଲାମାନେ? ତାପରେ ମାନେ ସଂସ୍କାରମୂଳକ ପଦକ୍ଷେପ ନେଉଥିଲେ। ଭକ୍ତି ଆନ୍ଦୋଳନ ଉତ୍ପତ୍ତିର ବିଭିନ୍ନ କାରଣ ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଗଲା। ଦେଖିବା କ'ଣ ସବୁ କାରଣ, କାହିଁ କାହିଁ ସବୁ ଭକ୍ତି ଆନ୍ଦୋଳନ ମାନେ ଆରମ୍ଭ ହେଉଥିଲା ନା ପିଲାମାନେ? ଦେଖିବା, ପ୍ରଥମତଃ ହିନ୍ଦୁ ଧର୍ମରେ ପ୍ରଚଳିତ କୁପ୍ରଥା। ଦେଖନ୍ତୁ, ସେ କଥା ସବୁ ଆପଣ କହୁଥିଲି ବର୍ତ୍ତମାନ। ଓ ରକ୍ଷଣଶୀଳ ମନୋବୃତ୍ତି। ରକ୍ଷଣଶୀଳ ମନୋବୃତ୍ତି କ'ଣ ପିଲାମାନେ? ଯେଉଁଟା ମାନେ ପରମ୍ପରାଗତ ବା ପିଢ଼ି ପିଢ଼ି ଅନୁଯାୟୀ, ମାନେ ଯେଉଁ ଅନ୍ଧବିଶ୍ୱାସ ଯେଉଁଗୁଡ଼ା, ମାନେ ବେକାର କଥା ଗୁଡ଼ା, ମାନେ ଏଇଟା ମାନେ ତା ପିତା କରିଛି, ଏଇଟା ପୁତ୍ର କଲେ ଭଲ ନୁହେଁ। କିମ୍ବା ଆଉ ରକ୍ଷଣଶୀଳ ମନୋବୃତ୍ତି କ'ଣ ନା ଯେବେ ସ୍ୱାମୀ, ଗୋଟେ ପତ୍ନୀର ସ୍ୱାମୀ ମୃତ୍ୟୁବରଣ କରିବ, ତାକୁ ସେ ଚିତା ଅଗ୍ନିରେ କ'ଣ ଦାହ ଦେବାକୁ ପଡ଼ିବ ବା ତାକୁ ସେଠି ପେଲି ଦେଉଥିଲେ ନା କ'ଣ ପିଲାମାନେ, ବା ଦାହ ଦେଉଥିଲେ ଯେଉଁଟା, ମାନେ ତାକୁ ମଧ୍ୟ ସେଠି ମୃତ୍ୟୁବରଣ କରିବାକୁ ପଡ଼ୁଥିଲା। ଏଇ ଯେଉଁ ରକ୍ଷଣଶୀଳ ମନୋବୃତ୍ତି ଯେଉଁଟା ପରମ୍ପରା କ୍ରମେ ରହିଆସିଛି, ପିଢ଼ି ପିଢ଼ିଗତ ରହିଆସିଛି, ତାକୁ କୁହାଯିବ ରକ୍ଷଣଶୀଳ ମନୋବୃତ୍ତି। ଏଇଟା ଏଇ ସେଣ୍ଟେନ୍ସଟା କ୍ଲିୟର ତ? ଯଦି ପିଲାମାନେ ମନେ ନଥିବ କି ରକ୍ଷଣଶୀଳ ମନୋବୃତ୍ତି କ'ଣ, ମୁଁ ଆପଣଙ୍କୁ କହିଦେଲି। ପିଲାମାନେ କ୍ଲିୟର ତ? ତାପରେ ଦେଖିବା, ପ୍ରଥମତଃ କ'ଣ କଲା ନା ଯେଉଁ ହିନ୍ଦୁ ଧର୍ମରେ ପ୍ରଚଳିତ କୁପ୍ରଥା ଓ ରକ୍ଷଣଶୀଳ ମନୋବୃତ୍ତି, ମାନେ ଯେଉଁଟା ପରମ୍ପରାଗତ ଯେଉଁଟା ରହିଆସିଛି, ଅନ୍ଧବିଶ୍ୱାସ, ଓକେ, ପରିବର୍ତ୍ତନ ଆଣିବା ହେଉଛି ପ୍ରମୁଖ କାରଣ। ଭକ୍ତି ଆନ୍ଦୋଳନ, ଭକ୍ତିରେ କିଛି ଆନ୍ଦୋଳନ କରିବା, ଓକେ, ତେଣୁକରି ଭକ୍ତି ମନୋଭାବ ସମଗ୍ର ସମାଜରେ ଜଗାଇ ଦେବା ବା ପ୍ରଭାବ ବିସ୍ତାର କରିବା, ସମସ୍ତ ଲୋକମାନଙ୍କ ମନରେ ଭକ୍ତିର ଆନ୍ଦୋଳନ ଜାଗୃତ କରିବା, ତା ଭକ୍ତି ଆନ୍ଦୋଳନ ପ୍ରଥମ କାରଣ କଲା। ଏଇଟା ବଢ଼ିଆ ପ୍ରଥମ ବଢ଼ିଆ ମାନେ କାରଣଟା ଗୋଟେ କଥା କହିଲି। ତାର ଆଉ ଗୋଟେ ଦେଖିବା କ'ଣ କହିଲା ନା ଇସଲାମ ଧର୍ମ ସହ ପ୍ରତିଦ୍ୱନ୍ଦିତା କରିବା ଅନ୍ୟ ଏକ କାରଣ ଅଟେ। ଇସଲାମ ଧର୍ମ ମଧ୍ୟ କିଛି କିଛି କୁପ୍ରଥା ଥିଲା, ତ ସେଠି ଯେଉଁ ପ୍ରତିଦ୍ୱନ୍ଦିତା କରିବା ଅନ୍ୟ ଏକ କାରଣ ଅଟେ। ଆଉ କ'ଣ? ତୃତୀୟତଃ, ଭକ୍ତି ଆନ୍ଦୋଳନ ସହ ସମ୍ପୃକ୍ତ ଧର୍ମ ସଂସ୍କାରକ ମାନେ ହିନ୍ଦୁ ଧର୍ମରେ ସଂସ୍କାର ଆଣିବାର ପ୍ରୟାସ ଅନ୍ୟ ଏକ କାରଣ। ହିନ୍ଦୁ ଧର୍ମରେ ଆଉ ଗୋଟେ ବଢ଼ିଆ କଥା କହିଲା, ଏ ଯେଉଁ ଭକ୍ତି ଆନ୍ଦୋଳନ ସହ ସମ୍ପୃକ୍ତ ଧର୍ମ ସଂସ୍କାରକ ମାନେ, ଯେଉଁମାନେ ସବୁ ଭକ୍ତି ଆନ୍ଦୋଳନ ସହ ଧର୍ମ ସଂସ୍କାରକ ଥିଲେ ଯେଉଁମାନେ, ଓକେ, ସେମାନେ କ'ଣ କରୁଥିଲେ ନା ହିନ୍ଦୁ ଧର୍ମରେ ସଂସ୍କାର ଆଣିବାର ପ୍ରୟାସ ଅନ୍ୟ ଏକ କାରଣ ଅଟେ। ଚତୁର୍ଥତଃ କ'ଣ ନା ହିନ୍ଦୁ ଧର୍ମ ପ୍ରତି ଆନୁଗତ୍ୟ ପ୍ରଦର୍ଶନ। ହିନ୍ଦୁ ଧର୍ମ କ'ଣ? ଆନୁଗତ୍ୟ କହିଲେ କ'ଣ? ଗୋଟେ ଭଲ ଭାବନା, ଗୋଟେ ପ୍ରେମ ଭାବନା, ଗୋଟେ ରେସପେକ୍ଟ, ଓକେ। ହିନ୍ଦୁ ଧର୍ମ ପ୍ରତି ଆନୁଗତ୍ୟ ପ୍ରଦର୍ଶନ ସହ ଅନ୍ୟ ଧର୍ମକୁ ସମ୍ମାନ, ଶ୍ରଦ୍ଧା, ଆଦର କରିବା ଭକ୍ତି ଆନ୍ଦୋଳନର ଏକ କାରଣ। ତଦ୍ୱାରା ବା ଯଦ୍ୱାରା ବିଭିନ୍ନ ଧର୍ମ ମଧ୍ୟରେ ସହନଶୀଳତା, ଓକେ, ଉଦାରତା ବୃଦ୍ଧି ପାଇବ। ପିଲାମାନେ, ଏଇଟା କ୍ଲିଅର ତ? ତା ଦେଖ, ନେକ୍ସଟ କ'ଣ କହିଲା, ସବୁ ବୁଝି ହେଉଛି ନା ନାହିଁ? ତାପରେ କବୀର ପିଲାମାନେ ଦେଖିବା ଏଠି। କବୀର ଏଇଟା ସିଲେକ୍ଟେଡ଼ ଅଛି, ପରୀକ୍ଷାରେ ଆସିଯିବ କବୀର। ଓକେ, ଦେଖିବା, ସଂକ୍ଷିପ୍ତ ଟିପ୍ପଣୀ ହେଉ କିମ୍ବା 3 ମାର୍କସ୍ ହେଉ କିମ୍ବା 2 ମାର୍କସ୍ ହେଉ, ଯେମିତି ଆସିବ ଆପଣ ସେମିତି ଉତ୍ତର ଦେବେ। ଯଦି ଗୋଟେ ପାଠକୁ ପିଲାମାନେ ବୁଝୁଛି, ପ୍ରଶ୍ନ ଯେମିତି ଆସିବ ସେ ଉତ୍ତର ସେମିତି ଦେବ ନା କ'ଣ ପିଲାମାନେ? ତାପରେ ଭାରତର ମଧ୍ୟଯୁଗରେ କବୀର ଥିଲେ ଭକ୍ତି ଆନ୍ଦୋଳନର ଜଣେ ଯଶସ୍ୱୀ ପ୍ରବକ୍ତା। ଇଏ ମଧ୍ୟ ଥିଲେ ଏମା ବା କହିପାରିବ ଭାରତର ମଧ୍ୟଯୁଗରେ କବୀର ଥିଲେ ଭକ୍ତି ଆନ୍ଦୋଳନର ଜଣେ ପ୍ରମୁଖ ସ୍ରଷ୍ଟା ନା କ'ଣ ପିଲାମାନେ? ତାପରେ ଆନୁମାନିକ 1440 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ ଜଣେ ବିଧବା ବ୍ରାହ୍ମଣୀଙ୍କ ଗର୍ଭରୁ। ତାଙ୍କ ଜନ୍ମ କଲା ମା ତାଙ୍କୁ କ'ଣ ନା ବନାରସର ଏକ ପୁଷ୍କରିଣୀରେ ଛାଡ଼ି ଦେବାରୁ ସେ ଏକ ମୁସଲମାନ ଦମ୍ପତିଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଗୋଟେ ଦୁଃଖର ବିଷୟ କ'ଣ ହେଇଥିଲା ଯେ ତାଙ୍କ ଜନ୍ମ କଲା ମା ତାଙ୍କୁ କ'ଣ ନା ବନାରସର ଏକ ପୁଷ୍କରଣୀରେ, ଓକେ, ଏକ ପୋଖରୀ ନିକଟରେ ଛାଡ଼ିଦେବାରୁ କ'ଣ ହେଇଥିଲା, ସେ ଏକ ମୁସଲମାନ ଦମ୍ପତି, ମାନେ ଦମ୍ପତି କହିଲେ ସ୍ୱାମୀ ସ୍ତ୍ରୀ, ଓକେ, ବା ମୁସଲମାନ ପିତାମାତାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ଯୁବାବସ୍ଥାରେ ଗୃହ ସଂସାର କରି ମଧ୍ୟ ଆଧ୍ୟାତ୍ମିକତା ଓ ଧର୍ମଚର୍ଚ୍ଚା ପ୍ରତି ଆକର୍ଷିତ ହୋଇଥିଲେ। ଯୁବାବସ୍ଥାରେ ସେ ଗୃହ ସଂସାର କରି ମଧ୍ୟ କ'ଣ ହୋଇଥିଲେ ନା ଆଧ୍ୟାତ୍ମିକତା, ଓକେ, ତା ଧର୍ମ ଚର୍ଚ୍ଚା ପ୍ରତି, ଧର୍ମକୁ ଚର୍ଚ୍ଚା କରିବା, ସଂସ୍କାର ଆଣିବା ସମାଜରେ ନା କ'ଣ, ଧର୍ମ ଭାବନା ଲୋକମାନଙ୍କ ପ୍ରତି ଯୋଗାଇ ଦେବା, ତ ସେଠି ସେ ଆକର୍ଷିତ ହୋଇଥିଲେ, ଯାହା ତାଙ୍କର ଧର୍ମ ଭାବନା ଆସିଥିଲା। ତାଙ୍କର ଜ୍ଞାନ ଓ ଉପଲବ୍ଧି ଯୋଗୁଁ ବହୁ ହିନ୍ଦୁ ଓ ମୁସଲମାନ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତାଙ୍କର ଯେଉଁ ଜ୍ଞାନ ଗରିମା ଯୋଗୁଁ, ତାଙ୍କର ଜ୍ଞାନ ପାଣ୍ଡିତ୍ୟ ଯୋଗୁଁ ସେ ଗୋଟେ ଧୀରେ ଧୀରେ ଗୁରୁ ହେଇଥିଲେ, ଯଦ୍ୱାରା କ'ଣ ହେଇଥିଲା, ବିଭିନ୍ନ ପ୍ରକାର ହିନ୍ଦୁ ଆଉ ମୁସଲମାନ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ଯାହାଙ୍କ ପରିଚୟ ଥିଲା କବୀରପନ୍ଥୀ। ପିଲାମାନେ, କବୀରପନ୍ଥୀ କ'ଣ? ଧନ୍ୟ ମୁଁ ଧନ୍ୟ କବୀରଙ୍କର ଶିଷ୍ୟ, ଓକେ, ତ ମୋର ପରିଚୟ କ'ଣ ହେଲା ନା ମୁଁ କବୀରଙ୍କର ପନ୍ଥୀ ନା କ'ଣ ପିଲାମାନେ? ତାଙ୍କ ନୀତି ଗୁଡ଼ିକ ବିଜକ ନାମକ ଗ୍ରନ୍ଥ ଲିପିବଦ୍ଧ ହୋଇଛି। ପିଲାମାନେ, ବଢ଼ିଆ ପ୍ରଶ୍ନ, ମନେ ରଖନ୍ତୁ। କବୀରଙ୍କର ନୀତିବାଣୀ ଗୁଡ଼ିକ, କବୀରଙ୍କର ନିୟମବାଣୀ, କବୀର ସବୁ କ'ଣ ସମାଜ ପ୍ରତି ବିଭିନ୍ନ ପ୍ରକାର ଚେତାବନୀ, କବୀରଙ୍କର ସମାଜ ପ୍ରତି ଦୃଷ୍ଟିଭଙ୍ଗୀ କ'ଣ, କବୀରଙ୍କର ସମାଜ ପ୍ରତି କେଉଁ କେଉଁ ଭାବରେ ସବୁ ଭଲ ନୀତି ସବୁ ଅଛି, ଓକେ, ତ ସେଇଟା କେଉଁଠି ଅଛି ନା ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ତାପରେ କବୀରଙ୍କର ମୁଖ୍ୟ ନୀତିବାଣୀ ହେଲା ଆଲ୍ଲା ଓ ରାମ ଏକ ଭଗବାନ। ପିଲା ମନେ ରଖନ୍ତୁ, ପ୍ରଶ୍ନ ଆସିଯିବ କି କବୀରଙ୍କର ମୁଖ୍ୟ ନୀତିବାଣୀ କ'ଣ ଥିଲା ନା ଆଲ୍ଲା ଓ ରାମ ଏକ ଭଗବାନ। ଯାହା ହଉ, ଗୋଟେ ବଢ଼ିଆ ବଢ଼ିଆ କଥା ପିଲାମାନେ, ଓକେ, କି ସେ ଯେଉଁ କବୀର ଥିଲେ, ଓକେ, କବୀର କ'ଣ କରୁଥିଲେ ନା ଆଲ୍ଲା ଏ ଭଗବାନଙ୍କୁ ଏକ ବୋଲି ମନେ କରୁଥିଲେ। ଇଏ ହେଲେ ଭଗବାନ ଏକ ନା କ'ଣ ପିଲାମାନେ? ବଢ଼ିଆ ପ୍ରଶ୍ନ। ତାପରେ ନାନକ ଦେଖିବା ପିଲାମାନେ, ଏଠି କହିଲା ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଭକ୍ତି ଆନ୍ଦୋଳନର ଅନ୍ୟତମ ଧର୍ମ ପ୍ରଚାରକ ଥିଲେ। ପିଲାମାନେ, ଏ ଯେଉଁ ନାନକ କିଏ ନା ଶିଖ ଧର୍ମର ପ୍ରତିଷ୍ଠାତା। ଯିଏ ଶିଖ ଧର୍ମ ପ୍ରତିଷ୍ଠା କରିଥିଲେ ସିଏ ହେଲେ କିଏ ନା ଗୁରୁ ନାନକ। ଶିଖ ଧର୍ମ ପ୍ରତିଷ୍ଠାତା ଗୁରୁ ନାନକ ଭକ୍ତି ଆନ୍ଦୋଳନର ଅନ୍ୟତମ ଧର୍ମ ପ୍ରଚାରକ ଥିଲେ। ସେ 1400 କେତେ ନା 69, ମନେ ରଖନ୍ତୁ, 1469 ମସିହାରେ ଲାହୋରର ଶିଖରପୁର ଜିଲ୍ଲା ଅନ୍ତର୍ଗତ ତାଳବନ୍ଦୀ ଗ୍ରାମରେ ଏକ ଖତ୍ରୀ ପରିବାରରେ କ'ଣ ନା ଜନ୍ମଗ୍ରହଣ କରିଥିଲେ। କ୍ଷତ୍ରୀ କହିଲେ କ୍ଷତ୍ରିୟ ପରିବାରରେ। 30 ବର୍ଷ ବୟସରେ ନାନକ ସଂସାରିକ ଜୀବନ ତ୍ୟାଗ କରି କ'ଣ ନା ସନ୍ନ୍ୟାସ ଜୀବନ ଆରମ୍ଭ କରିଥିଲେ। ପିଲାମାନେ, ଏଇ ଯେଉଁ ଆମେ କହୁଛେ 30 ବର୍ଷ, 40 ବର୍ଷ, ଏ ଯେଉଁ କୁହାହେଉଛି, ଏଇଟା ସବୁ ଆନୁମାନିକ। ଏରେ କୌଣସି ମାନେ ପ୍ରୁଫ୍ ନାହିଁ। ଗୋଟେ ବିଧିବଦ୍ଧ ଭାବେ ଆମେ କହିପାରିବାନି କି 45 ବର୍ଷ। ଓକେ, ଏ ବହିରେ ସିନା ଲେଖା ହେଇଛି 30 ବର୍ଷ, ଯାହା ଆଉ କେଉଁଠି ବହି ଦେଖା ଲେଖା ହେଇଥିବ 45 କିମ୍ବା 35 ଲେଖା ହେଇଥିବ। ତେଣୁ ଆପଣ ସଦା ଲେଖି କ'ଣ ନା ପ୍ରାୟ 30 ବର୍ଷ ବୟସରେ, ପ୍ରାୟ ଲଗାଇବେ ଏହା ପୂର୍ବରୁ, ପ୍ରାୟ 30 ବର୍ଷ ବୟସରେ ନାନକ ସାଂସାରିକ ଜୀବନ ତ୍ୟାଗ କରି ସନ୍ନ୍ୟାସ ଜୀବନ ଆରମ୍ଭ କଲେ। ତ ପିଲାମାନେ, ସମସ୍ତେ ଯେଉଁ ଧର୍ମ ପ୍ରଚାରକ, ଧର୍ମ ସଂସ୍କାରକ ଥିଲେ, ସେ ସାଂସାରିକ ଜୀବନ ଆରମ୍ଭ କରିଛନ୍ତି, ଫେଣି କହିଛନ୍ତି ନା ସନ୍ନ୍ୟାସ ଆଡ଼କୁ ମୁହାଁଇଛନ୍ତି ବା ସନ୍ନ୍ୟାସ ଆଡ଼କୁ ଆକର୍ଷିତ ହୋଇଛନ୍ତି, ସଂସାର ତ୍ୟାଗ କରୁଛନ୍ତି। ତ ଏ ପ୍ରଶ୍ନ ଆପଣ ପ୍ରତ୍ୟେକ ସଂସ୍କାର ଯେଉଁ ସଂସ୍କାରକ ଥିଲେ, ଏଇ ଯେଉଁ ଏଇଟା ଉତ୍ତରଟା ଆପଣ ଲେଖିପାରିବେ ଏଇଟା ଆଡ଼୍ କରିକି। ତାପରେ ସେ ବିଭିନ୍ନ ସ୍ଥାନ ଭ୍ରମଣ ପୂର୍ବକ ଅନେକ ସାଧୁସନ୍ଥଙ୍କ ସଂସ୍ପର୍ଶରେ ଆସିଥିଲେ। ଓକେ, ବିଭିନ୍ନ ସ୍ଥାନରେ ଥିଲେ, ଅନେକ ସାଧୁସନ୍ଥଙ୍କ ସଂସ୍ପର୍ଶରେ ଆସିଥିଲେ ଆଟାଚମେଣ୍ଟରେ। ତାପରେ ଆଧ୍ୟାତ୍ମିକ ଜ୍ଞାନ ଲାଭ କଲା ପରେ ସେ ରାବି ନଦୀ ନିକଟବର୍ତ୍ତୀ କର୍ତ୍ତାରପୁରଠାରେ ଏକ ଆଶ୍ରମ ପ୍ରତିଷ୍ଠା କରି ନିଜର ବାଣୀ ଓ ଦର୍ଶନ ପ୍ରଚାର କଲେ। ଏ କେଉଁଠି ନା ରାବି ନଦୀ ନିକଟବର୍ତ୍ତୀ କର୍ତ୍ତାରପୁରଠାରେ। ମନେ ରଖନ୍ତୁ, ଧର୍ମ ପ୍ରଚାର ସହ ଗାର୍ହସ୍ଥ୍ୟ ଜୀବନଯାପନ କରୁଥିଲେ। ଜନସାଧାରଣଙ୍କ ମଧ୍ୟରେ ସଦ୍ଭାବ ଓ ଭ୍ରାତୃତ୍ୱ ରକ୍ଷା ପାଇଁ ରବାକ ନାମକ ଏକ ବାଦ୍ୟଯନ୍ତ୍ର ସହିତ ଭକ୍ତି ସଙ୍ଗୀତ ଗାନ କରୁଥିଲେ। ରବାକ ନାମକ ଏକ ବାଦ୍ୟଯନ୍ତ୍ର ସହିତ କ'ଣ କରୁଥିଲେ ନା ବିଭିନ୍ନ ପ୍ରକାର ଭକ୍ତିମୂଳକ ସଙ୍ଗୀତ ସେ ଗାନ କରୁଥିଲେ। ଦେଖିବା ନେକ୍ସଟ ପିଲାମାନେ କ'ଣ କହିଲା, ଏଇଟା ବୁଝିଲା ନା ନାହିଁ? ଦେଖିବା ନେକ୍ସଟ କ'ଣ କହିଲା। ପିଲାମାନେ, ଏଠି ପ୍ରଶ୍ନ ଅଛି କି ଶ୍ରୀ ଚୈତନ୍ୟ। ଓକେ, ଏଠି କ୍ଲିକ୍ ହେଇନି। ଶ୍ରୀ ଚୈତନ୍ୟ ମନେ ରଖନ୍ତୁ, ଶ୍ରୀ ଚୈତନ୍ୟ ସମୟରେ ଲେଖିବା ଆମେ। କହିଲା, ଭକ୍ତି ଆନ୍ଦୋଳନର ଅନ୍ୟତମ ସାରଥୀ ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ନାମରେ ଜନପ୍ରିୟ ଥିଲେ। ତ ସେ କେଉଁ ନାମରେ ଥିଲେ ନା ଗୌରାଙ୍ଗ। ଓକେ, ଗୌରାଙ୍ଗ ମହାପ୍ରଭୁ ନାମରେ ଜନପ୍ରିୟ ଥିଲେ ଶ୍ରୀ ଚୈତନ୍ୟ। ତ ଯେଉଁ ପିଲାମାନେ, ଗୋଟେ ବଢ଼ିଆ ପ୍ରଶ୍ନ କି ଆମେ ଯଦି କହିପାରିବା, ଓକେ, ଶ୍ରୀ ଚୈତନ୍ୟ ଓଡ଼ିଶା କେବେ ଆଗମନ କରିଥିଲେ? ଯେଉଁ ସବୁ ଓଡ଼ିଆ ପିଲାମାନେ ଅଛନ୍ତି, ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ, ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆଗମନ କରିଥିଲେ? ଯଦି ଗୋଟେ ପିଲା ଓଡ଼ିଆ ଅନର୍ସ ପିଲା ଯଦି ଏଠି ଅଛି, ମୋତେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତା ଦେଖିବା ଏଠି କ'ଣ କହିଲା। ସେ 1486 ମସିହା ପଶ୍ଚିମବଙ୍ଗର କ'ଣ ନା ନବଦ୍ୱୀପରେ ଏକ କ'ଣ ନବଦ୍ୱୀପରେ ଏକ କୁଳୀନ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। କୁଳୀନ ବ୍ରାହ୍ମଣ ପରିବାରରେ, ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାଲ୍ୟ ନାମ ନିମାଇ ବା ବିଶ୍ୱମ୍ବର ମିଶ୍ର ଥିଲା। ପିଲା ମନେ ରଖନ୍ତୁ, ଶ୍ରୀ ଚୈତନ୍ୟଙ୍କର ବାଲ୍ୟ ନାମ କ'ଣ ଥିଲା ନା ନିମାଇ। ମନେ ରଖନ୍ତୁ, 22 ବର୍ଷ ବୟସରେ ସେ କ'ଣ ନା ପଣ୍ଡଦାନ ପାଇଁ ଗୟା ଯାଇଥିବା ବେଳେ ଈଶ୍ୱରପୁରୀ ନାମକ ଜଣେ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଥିଲେ, ଯିଏ ତାଙ୍କ ମନରେ କୃଷ୍ଣ ମନ୍ତ୍ରର ମହିମା ଭର୍ତ୍ତି କରି ଦେଇଥିଲେ। ପ୍ରଗାଢ଼ କୃଷ୍ଣ ଭକ୍ତ ଭାବେ ନିମାଇ 1510 ଖ୍ରୀଷ୍ଟାବ୍ଦରେ ସନ୍ନ୍ୟାସୀ ହେବା ପାଇଁ ଗୁରୁତ୍ୟାଗ କଲେ। ତାପରେ ପ୍ରଗାମ କୃଷ୍ଣ ପ୍ରୀତି, କୃଷ୍ଣ ଭକ୍ତି ଯୋଗୁଁ ସେ କୃଷ୍ଣ ଚୈତନ୍ୟ ନାମରେ ପରିଚିତ ହେଲେ। କୃଷ୍ଣ ଚୈତନ୍ୟ ନାମରେ ମଧ୍ୟ ସେ ପରିଚିତ ହୋଇଗଲେ। ଭାରତର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କଲା ପରେ 1516 ମସିହାରେ ପୁରୀ ଧାମରେ ପହଞ୍ଚି ମୃତ୍ୟୁ ପର୍ଯ୍ୟନ୍ତ 1533 ଖ୍ରୀଷ୍ଟାବ୍ଦ ସେଠାରେ ରହିଥିଲେ। ପିଲାମାନେ, ଏଇଟା କିନ୍ତୁ ଭୁଲ ଦେଇଛି। ଏଇଟା ମନେ ରଖନ୍ତୁ, 1510 16 ହେବନି, ଆମେ କହିପାରିବା 1500 ମେ ବି ଏଇଟା ହେଇପାରେ। ଓକେ, କିନ୍ତୁ ମୁଁ ଉତ୍ତରଟା କହିଦେଉଛି। କିନ୍ତୁ ଓଡ଼ିଶାକୁ ସେ ଆଗମନ କରିଥିଲେ 1509ରୁ 1510 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶାକୁ ଆସିଥିଲେ। ପୁରୀ ଧାମକୁ 1516 ମସିହାରେ ଆସିଥିଲେ କି ନାହିଁ, ଯେଉଁମାନେ ଜାଣିଛନ୍ତି ମୋତେ ସମସ୍ତେ କମେଣ୍ଟ ବକ୍ସରେ କ'ଣ କରି ଜଣାଇବେ। ଓକେ ପିଲାମାନେ, ତା ଦେଖି କ'ଣ କହିଲା। ଶ୍ରୀ ଚୈତନ୍ୟଙ୍କ ନୀତିବାଣୀ ଦେଖିବା, ମାନେ ଶ୍ରୀ ଚୈତନ୍ୟଙ୍କ ନୀତିବାଣୀ କ'ଣ ଥିଲା? ଶ୍ରୀ ଚୈତନ୍ୟଙ୍କ ନୀତିବାଣୀ ମୁଖ୍ୟତଃ କୃଷ୍ଣ ପ୍ରେମ ଓ କୃଷ୍ଣ ଭକ୍ତି ଉପରେ ଆଧାରିତ। ସେ ଯେହେତୁ ଥିଲେ କ'ଣ ନା ଜଣେ ବୈଷ୍ଣବ ଧର୍ମୀୟ ଥିଲେ ଶ୍ରୀକୃଷ୍ଣ, ମାନେ କ'ଣ ଶ୍ରୀ ଚୈତନ୍ୟ ସେ କୃଷ୍ଣକୁ ହିଁ ଅଧିକା ଆତ୍ମସ୍ଥ କରିଥିଲେ, କୃଷ୍ଣ ପ୍ରେମୀ ଥିଲେ ସିଏ ନା କ'ଣ। ଶ୍ରୀକୃଷ୍ଣ ହିଁ ତାଙ୍କର ଆରାଧ୍ୟ ଦେବତା ଥିଲେ। କ'ଣ ନା ଶ୍ରୀ ଚୈତନ୍ୟଙ୍କ ନୀତିବାଣୀ ମୁଖ୍ୟତଃ କୃଷ୍ଣ ପ୍ରେମ ଓ କୃଷ୍ଣ ଭକ୍ତି ଉପରେ ଆଧାରିତ। ତନ୍ମଧ୍ୟରୁ କେତେକ ନିମ୍ନରେ ଉଲ୍ଲେଖ କରାଗଲା। ଶ୍ରୀ ଚୈତନ୍ୟଙ୍କ ନୀତିବାଣୀରେ ଅନ୍ତଃସ୍ୱର ହେଲା କୃଷ୍ଣ ଭକ୍ତି ଓ କୃଷ୍ଣ ପ୍ରେମ। ତାଙ୍କ ଅନ୍ତରର ସ୍ୱର, ତାଙ୍କ ହୃଦୟର ସ୍ୱର କ'ଣ ଥିଲା ନା କୃଷ୍ଣ ଭକ୍ତି ଓ କୃଷ୍ଣ ପ୍ରେମ। ତାଙ୍କ ନୀତିବାଣୀରେ କୀର୍ତ୍ତନର ବହୁ ଗୁରୁତ୍ୱ ରହିଥିଲା। ସେ ବହୁତ ବାରବାର କୀର୍ତ୍ତନ କରନ୍ତି ନା ପିଲାମାନେ, ଆପଣ ଜାଣିଥିବେ ସବୁ। ଶ୍ରୀ ଚୈତନ୍ୟ କ'ଣ କରୁଥିଲେ ନା କୀର୍ତ୍ତନ କରିବା ମଧ୍ୟ ଭଲ ପାଆନ୍ତି କୃଷ୍ଣ ନାମ ଜପିକି। ତାପରେ ଏହା ରାଧାକୃଷ୍ଣ ତତ୍ତ୍ୱ ଉପରେ ବ୍ୟାଖ୍ୟା କରେ, ରାଧାକୃଷ୍ଣ ତତ୍ତ୍ୱ। ଓକେ, ତାପରେ ଯଦି ମଣିଷ କୃଷ୍ଣଙ୍କୁ ପୂଜା କରେ ଏବଂ ଗୁରୁ ସେବା କରେ, ପରମ ବୈଷ୍ଣବ ଭାବେ ଜାତି ପ୍ରଥାକୁ ଛାଡ଼ି କୃଷ୍ଣ ଚରଣାଶ୍ରୀ ହୁଏ। ଚୈତନ୍ୟ କୃଷ୍ଣ ଭକ୍ତି ସହ ପ୍ରେମ ଉପରେ ପ୍ରାଧାନ୍ୟ ଦେଇଛନ୍ତି। ତାପରେ ଇଏ ଗଲା ଶ୍ରୀ ଚୈତନ୍ୟଙ୍କର, ଶ୍ରୀ ଚୈତନ୍ୟ ସମ୍ପର୍କ ଆମେ ଲେଖିଲେ। ଏଇଟା ଶ୍ରୀ ଚୈତନ୍ୟଙ୍କ ନୀତିବାଣୀ ଗଲା। ଏଇଟା 2 ମାର୍କସ୍ ପଡ଼ିଲେ ମଧ୍ୟ 2 ମାର୍କସ୍ ଲେଖିପାରିବେ। ତାପରେ ନାନକଙ୍କ ନୀତିବାଣୀ ଦେଖିବା। 3 ମାର୍କସ୍ ପଡ଼ିଲେ ଏଠି ଯଦି ହେବ ଆପଣ ଟିକେ ଆଡ଼୍ କରିଦେବେ, ଶ୍ରୀ ଚୈତନ୍ୟ ଓଡ଼ିଶା କେବେ କ'ଣ ଆସିଥିଲେ, କେବେ ଜନ୍ମ ହୋଇଥିଲେ ନା କ'ଣ ପିଲାମାନେ। ତାପରେ ନାନକଙ୍କ ନୀତିବାଣୀ ଦେଖିବା ଏଠି। ତ ଗୁରୁ ନାନକ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ, ଏଇଟା ଆମେ ଜାଣିଛେ। ଶିଖ ଧର୍ମ ପ୍ରତିଷ୍ଠାତା ହେଉଛନ୍ତି ଗୁରୁ ନାନକ, ଜାଣିଛେ ଏଇଟା ଆମେ। ତାଙ୍କ ନୀତିବାଣୀ ଗୁଡ଼ିକ ନିମ୍ନ ମାନେ ଦିଆଗଲା, ଦେଖିବା। ମିଳନ ଧାରାରେ ଅମିଳନ ଜୀବନଯାପନ ହିଁ ପ୍ରକୃତ ଧର୍ମ। ସମଗ୍ର ବିଶ୍ୱ ହେଉଛି ଭଗବାନଙ୍କ ରାଜ୍ୟ ଓ ଭଗବାନ ଏକ ଓ ନିରାକାର।
ମାନେ ଭଗବାନ ସବୁଠି ଅଛନ୍ତି, ଗୁରୁ ନାନକ କହୁଥିଲେ। ବ୍ରହ୍ମା, ଶିବ, ବିଷ୍ଣୁ ଭଗବାନଙ୍କ ଦ୍ୱାରା ବେଶରେ ବାସ କରନ୍ତି, ମାତ୍ର ଏହା ସମସ୍ତଙ୍କ ଉପରେ ଅଛନ୍ତି ଏକ ପରମ ଶକ୍ତି, ଯିଏ ସ୍ରଷ୍ଟା। ମାନବ ଶରୀର ମଧ୍ୟରେ ଆତ୍ମା ବିରାଜମାନ, ଆତ୍ମା ଏଠି ଅଛି। ତାର କ'ଣ? ତାପରେ ଉତ୍ତମ ନୀତିପୂର୍ଣ୍ଣ ଜୀବନଯାପନ ଦ୍ୱାରା ପାର୍ଥିବ ଜଞ୍ଜାଳରୁ ମୁକ୍ତି ମିଳିପାରିବ। ଦେଖିବା ସୁଫି ଆନ୍ଦୋଳନ ଦେଖିବା ଏଠି ପିଲାମାନେ। ଭକ୍ତି ଆନ୍ଦୋଳନ ଗଲା, ବର୍ତ୍ତମାନ ଦେଖିବା ସୁଫି ଆନ୍ଦୋଳନ। ଧ୍ୟାନ ଦିଅନ୍ତୁ, ଇସଲାମ ଧର୍ମ ଇତିହାସରେ ସୁଫି ଆନ୍ଦୋଳନ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏଇଟା କ'ଣ ନା ଇସଲାମ ଧର୍ମ ଇତିହାସରେ, କିନ୍ତୁ ଭାରତ ଧର୍ମ ଇତିହାସରେ କ'ଣ ନା ଭକ୍ତି ଆନ୍ଦୋଳନ। ସେପରି ସୁଫି ଆନ୍ଦୋଳନ କ'ଣ ହେଇଥିଲା ନା ଇସଲାମ ଧର୍ମ ଇତିହାସରେ ସୁଫି ଆନ୍ଦୋଳନ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ମୁସଲମାନ ଭାରତକୁ ଆସିଲା ପରେ ଏହାର ବିକାଶ ଘଟିଥିଲା। ମୁସଲମାନ ଯେବେ ସବୁ ଭାରତରୁ ଆସିଥିଲେ, ଓକେ, ଆରବ ଦେଶରୁ ହଉ, ଆମେ ଜାଣିଛେ କି ବିଶେଷ କରି ଆରବ ଦେଶରୁ ଆସିଥିଲେ ମୁସଲମାନମାନେ, ତାଙ୍କର ପୂର୍ବଜ ପୁରୁଷମାନେ ଆରବ ଦେଶରୁ ନା କ'ଣ ପିଲାମାନେ? ତାପରେ ଆଫଗାନିସ୍ତାନ ମାନଙ୍କରୁ। ତାପରେ ଯେଉଁ ଇସଲାମୀୟ ସନ୍ଥମାନେ ପବିତ୍ର ନିର୍ମଳ ଜୀବନଯାପନ କରନ୍ତି, ସେମାନଙ୍କୁ ସୁଫି କୁହାଯାଏ। ପବିତ୍ର ନିର୍ମଳ ଜୀବନଯାପନ କରନ୍ତି, ସେମାନେ କ'ଣ କୁହାଯାଏ ନା ସୁଫି କୁହାଯାଏ। ତାପରେ ପଶମ ପୋଷାକଧାରୀ ମୁସଲମାନ ସନ୍ଥମାନେ ସୁଫି ଅଟନ୍ତି। ପଶମ, ଓକେ। ସୁଫି ଶବ୍ଦର ଅନ୍ୟ ଏକ ଅର୍ଥ ହେଲା ଅତ୍ୟନ୍ତ ଜ୍ଞାନୀ। ତ ପିଲା ମନେ ରଖନ୍ତୁ, ସୁଫି ଶବ୍ଦର ଆମେ ଅର୍ଥ କ'ଣ କହିପାରିବା ନା ଜ୍ଞାନୀ କହିପାରିବା। ସେ ଯାହା ହେଉ, ସୁଫିବାଦ ପ୍ରେମ ଭାବ ସମ୍ବଳିତ ଏବଂ ଧର୍ମ ବିଶ୍ୱାସ, ଯାହାର ମୂଳ ଉପାଦାନ ହେଲା କୋରାନ। ତ ପିଲାମାନେ, ଯେହେତୁ ସେ ମୁସଲମାନ ଥିଲେ, ଏମାନଙ୍କ ଧର୍ମ ଏଇ ଯେଉଁ ସୁଫି ଧର୍ମାବଲମ୍ବୀମାନେ କାହା ଉପରେ ଗୁରୁତ୍ୱ ମାନେ ଆରୋପ କରିଥିଲେ ନା କୋରାନ। କିନ୍ତୁ ଏହା ସହ ହିନ୍ଦୁ, ଖ୍ରୀଷ୍ଟ, ଜୋରାଷ୍ଟ୍ରର, ବୌଦ୍ଧ ଧର୍ମର ଅନେକ ଉପାଦାନ ରହିଛି। କୋରାନରେ କ'ଣ ରହିଛି ନା ହିନ୍ଦୁ, ଖ୍ରୀଷ୍ଟ, ଜୋରାଷ୍ଟ୍ର, ବୌଦ୍ଧ ସବୁ ଗୋଟେ ସମ୍ମିଶ୍ରଣ ଦେଖିବା ପାଇପାରିବା। ଏ ଗୋଟେ କଥା କହିଲା। ତାପରେ ସୁଫିବାଦର ନୀତି ଦେଖିବା ପିଲା ମନେ ରଖନ୍ତୁ, ସୁଫିବାଦର ନୀତି। ସୁଫିବାଦ ଅନେକ ନୀତି ଉପରେ ବିଶ୍ୱାସ ରଖେ। ତନ୍ମଧ୍ୟରୁ କେତେକ ନିମ୍ନ ବର୍ଣ୍ଣନା କରାଗଲା। ସୁଫିବାଦ ଆଲ୍ଲାହ ଓ ଭଗବାନଙ୍କ ସ୍ଥିତି ଉପରେ ବିଶ୍ୱାସ ରଖେ। ଆଲ୍ଲାହ ଏବଂ ଭଗବାନଙ୍କ ଉପରେ, ତାଙ୍କୁ କେବଳ ଅନୁଭବ ମାଧ୍ୟମରେ ଉପଲବ୍ଧ କରାଯାଏ। ଭଗବାନ କେମିତି ଉପଲବ୍ଧ କରାଯାଏ ନା ଅନୁଭବ ମାଧ୍ୟମରେ। ଆଲ୍ଲାହଙ୍କୁ ଆକୁଳ ପ୍ରାର୍ଥନା ଓ ଧ୍ୟାନ ମାଧ୍ୟମରେ ଅନୁଭବ କରାଯାଏ। ସୁଫିମାନଙ୍କ ଲକ୍ଷ୍ୟ ହେଲା ପ୍ରେମ, ଭକ୍ତି ଓ ଆଲ୍ଲାହଙ୍କ ସହ ମିଳନ। ସୁଫିବାଦ ସାଂସାରିକ ଜୀବନରେ ଆସ୍ଥା ରଖେ, ମାତ୍ର ମାୟାଜାଲରେ ନ ପଡ଼ିବା ପାଇଁ ଆହ୍ୱାନ ଦିଏ। ଏଇଟା ବଢ଼ିଆ, ଏଇଟା କିଛି କଷ୍ଟ ନାହିଁ, ଏଠି କିଛି ବୁଝାନି ନାହିଁ, ମନେ ରଖନ୍ତୁ ତାକୁ ସବୁ। ପିଲା ନେକ୍ସଟ ଏଠି କ'ଣ କହିଲା? ଓକେ ପିଲାମାନେ, ଧ୍ୟାନ ଦିଅନ୍ତୁ ସମସ୍ତେ। ପିଲାମାନେ, ଏଠି ଆସିଲା କି ରାମାନୁଜଙ୍କ ସମ୍ପର୍କରେ ଲେଖ। ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ରାମାନୁଜ ବୈଷ୍ଣବ ମତବାଦ ପ୍ରଚାର କରିବା ସଙ୍ଗେ ସଙ୍ଗେ ପ୍ରଥମେ ଭକ୍ତି ଆନ୍ଦୋଳନର ସୂତ୍ରପାତ କରାଇଥିଲେ। ସେ ଦକ୍ଷିଣ ଭାରତର ଆନ୍ଧ୍ର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ସର୍ଟ କୋଶ୍ଚିନ୍ ସବୁ ଆସେ। ଓକେ, ଭାବନ୍ତୁନି କି କେବଳ ଲଙ୍ଗ କୋଶ୍ଚିନ୍ ଆସିଲେ ଲେଖିବି ମୁଁ, ଯେଉଁ ସରି, ସଂକ୍ଷିପ୍ତ ଉତ୍ତର ଆସିଲେ ଲେଖିବି ମୁଁ, 3 ମାର୍କସ୍ 2 ମାର୍କସ୍ ଲେଖିବି। ଆଉ ସବୁ ମନେ ରଖନ୍ତୁ, ସର୍ଟ କୋଶ୍ଚିନ୍ ଆସିପାରେ। ସେ ଦକ୍ଷିଣ ଭାରତର ଆନ୍ଧ୍ର ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ରାମାନୁଜଙ୍କ ମତରେ ଭକ୍ତି ହିଁ ଆନ୍ଧ୍ର ଅଞ୍ଚଳ କ'ଣ ଦେଖନ୍ତୁ, ଦକ୍ଷିଣ ଭାରତ, ଏଇଟା ହେଲା ପୂର୍ବ ଭାରତ, ଏଇଟା ହେଲା ପଶ୍ଚିମ ଭାରତ, ଏଇଟା ହେଲା ଉତ୍ତର ଭାରତ, ଏଇଟା ହେଲା ଦକ୍ଷିଣ ଭାରତ, ମାନେ ଏଇଠି। ଓକେ, ଦକ୍ଷିଣ ଭାରତରେ ଚାରୋଟି ମୁଖ୍ୟ ଭାଷା ଅଛି ନା କ'ଣ ପିଲାମାନେ ଜାଣିଛେ? ତାମିଲ, ତେଲୁଗୁ, କନ୍ନଡ଼, ମାଲାୟାଲମ ନା କ'ଣ ପିଲାମାନେ? ତ ସେ କ'ଣ କରୁଥିଲେ ନା ଆନ୍ଧ୍ର ଅଞ୍ଚଳରେ, ଆନ୍ଧ୍ର ଷ୍ଟେଟ୍ ଯେଉଁ ଅଛି, ଓକେ, ଆନ୍ଧ୍ରପ୍ରଦେଶ। ରାମାନୁଜଙ୍କ ମତରେ ଭକ୍ତି ହିଁ ହେଉଛି ଈଶ୍ୱର ପ୍ରାପ୍ତି ପାଇଁ ସର୍ବଶ୍ରେଷ୍ଠ ମାର୍ଗ। ସର୍ବଶକ୍ତିମୟ ଭଗବାନ ହେଉଛନ୍ତି ସୃଷ୍ଟି, ସ୍ଥିତି ଓ ଲୟର ଏକମାତ୍ର କାରଣ। ନିଜ ପ୍ରାଣରେ ପ୍ରକୃତ ଭକ୍ତି ଉଦ୍ରେକ ପାଇଁ ମଣିଷ ପକ୍ଷରେ ଗୁରୁଙ୍କର ଆବଶ୍ୟକତା ରହିଛି। ରାମାନୁଜ ସବୁ ମଣିଷକୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଶୂଦ୍ର ଓ ପତିତମାନଙ୍କୁ ସେ ଭକ୍ତି ମାର୍ଗ ଦେଖାଇଥିଲେ। ତାପରେ ରାମାନନ୍ଦ କିଏ ଓ କାହିଁକି ପ୍ରସିଦ୍ଧ? ରାମାନନ୍ଦ ଦେଖିବା, ରାମାନୁଜ କହିଲା ରାମାନନ୍ଦ ଦେଖିବା ଏଠି ଆମେ। ଓକେ, ସମୟ ଧ୍ୟାନ ଦିଅନ୍ତୁ, ରାମାନନ୍ଦ ଦେଖିବା ଆମେ ଏଠି। ଓକେ, ରାମାନୁଜଙ୍କ ଧର୍ମମତାବଲମ୍ବୀ ରାମାନନ୍ଦ ଚତୁର୍ଦ୍ଦଶ ଶତାବ୍ଦୀରେ ଉତ୍ତର ଭାରତରେ ଭକ୍ତି ଧର୍ମର, ଓକେ, ଭକ୍ତି ଧର୍ମମତ ପ୍ରଚାର କରିଥିଲେ। କିଏ ନା ରାମାନୁଜଙ୍କ ଧର୍ମ ମତାବଲମ୍ବୀ ରାମାନନ୍ଦ। ତାପରେ ସେ ଆହ୍ଲାବାଦ ଠାରେ ଜନ୍ମଗ୍ରହଣ କରିଥିଲେ। ରାମାନନ୍ଦ ତୀବ୍ର ଭାବରେ ଜାତିଭେଦ ପ୍ରଥାର ବିରୋଧ କରୁଥିଲେ। ବଢ଼ିଆ କଥା। ତାପରେ ସେ ଶୂଦ୍ର ଏବଂ ନାରୀମାନଙ୍କ ନିଜର ଭକ୍ତ ଭାବରେ ଗ୍ରହଣ କରିଥିଲେ। ଶୂଦ୍ର ନାରୀମାନଙ୍କୁ ନିଜର ଭକ୍ତ ଭାବରେ ଗ୍ରହଣ କରିଥିଲେ। ତାପରେ ସେ ରାମ ନାମ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। ତାଙ୍କ ରାମାନନ୍ଦ ସେ କାହା ଉପରେ ଗୁରୁତ୍ୱ ଦେଉଥିଲେ ନା ରାମ ନାମ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। ଭଗବାନ ରାମଙ୍କୁ ଭକ୍ତି କରିବା ପାଇଁ ସେ ଜନସାଧାରଣଙ୍କୁ ଉପଦେଶ ଦେଇଥିଲେ। ରାମାନନ୍ଦ ହିନ୍ଦୀ ଭାଷାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ। ବଢ଼ିଆ ପ୍ରଶ୍ନ ଆସିଯିବ କି ଆପଣ ଏଠି ଲେଖିପାରିବେ ମଧ୍ୟ ଆଡ଼୍ କରିକି, ଯଦି ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଯଦି ଆପଣଙ୍କ ଲଙ୍ଗ କୋଶ୍ଚିନ୍ ଥାଏ, ଧର୍ମ ଭକ୍ତି ଆନ୍ଦୋଳନ ଉପରେ ଯଦି ପଡ଼ିଥିବ, ଆପଣ ସମସ୍ତଙ୍କ ନାଁ ସବୁ ଲେଖିବେ, କିଏ କିଏ ସବୁ ଥିଲେ ସ୍ରଷ୍ଟାମାନେ, ତାଙ୍କ ଉପରେ ସବୁ ଲିଷ୍ଟ କରି ଲେଖିବେ। ମୁଁ ଯାହା ଯାହା ସବୁ ବର୍ତ୍ତମାନ କ୍ଲାସ୍ କରୁଛି। ରାମାନନ୍ଦ ହିନ୍ଦୀ ଭାଷାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ ରାମାନନ୍ଦ। କବୀରଙ୍କ ଧର୍ମମତ ବିଷୟରେ ଲେଖ। ଦେହ କବୀରଙ୍କ ବିଷୟରେ ଲେଖିବା। ଓକେ, ଧ୍ୟାନ ଦିଅନ୍ତୁ। କବୀର ବିଭିନ୍ନ ଜାତି ତଥା ସମ୍ପ୍ରଦାୟ ମଧ୍ୟରେ ଐକ୍ୟଭାବ ପ୍ରତିଷ୍ଠା ପାଇଁ ଶିକ୍ଷା ଦେଉଥିଲେ। ସେ ଏକେଶ୍ୱରବାଦର ପ୍ରବକ୍ତା ଥିଲେ। ତାଙ୍କ ମତରେ ସବୁ ମଣିଷ ଈଶ୍ୱରଙ୍କ ସନ୍ତାନ। ସେ ମୂର୍ତ୍ତି ପୂଜା, ବେଦ, କୋରାନ, ହିନ୍ଦୁ ମୁସଲମାନ ଧର୍ମର ପୂଜା ପଦ୍ଧତି, ତୀର୍ଥଯାତ୍ରା, ବ୍ରତ, ଉପବାସ ଇତ୍ୟାଦିର ବିଶ୍ୱାସ କରୁନଥିଲେ। ତ ଯେଉଁ କବୀରଙ୍କର ଗୋଟେ ଟିକେ ଭିନ୍ନ ଧରଣର ସ୍ୱତନ୍ତ୍ର ଶୈଳୀର ଧର୍ମ ଭାବନା କ'ଣ ଥିଲା କି ସେ ମୂର୍ତ୍ତି ପୂଜା କରିବା, ବେଦ, କୋରାନ, ହିନ୍ଦୁ ମୁସଲମାନ ଧର୍ମର ଯେଉଁ ପୂଜା ପଦ୍ଧତି, ସେ ଆମର ହିନ୍ଦୁର କି ମୁସଲମାନଙ୍କର ଯେଉଁ ଧର୍ମର ପୂଜା ପଦ୍ଧତି, ତୀର୍ଥଯାତ୍ରା ଯେଉଁ ଆଉ ବ୍ରତ ଉପବାସ ଇତ୍ୟାଦିର ବିଶ୍ୱାସ କରୁନଥିଲେ। କିଏ? କବୀର ହେଲା। ତାଙ୍କ ମତରେ ଗୁରୁ ଈଶ୍ୱରଙ୍କ ଠାରୁ ଶ୍ରେଷ୍ଠ, ଭକ୍ତି ହିଁ ଈଶ୍ୱର ପ୍ରାପ୍ତିର ଏକମାତ୍ର ପନ୍ଥା। କେବଳ ତାଙ୍କର ଭାବନା ଗୋଟେ ଭକ୍ତି ହିଁ ଦରକାର। ସେ ହିନ୍ଦୁ ପଣ୍ଡିତ ଓ ମୁସଲମାନ କ'ଣ ନା ମୌଲବୀମାନଙ୍କୁ କଠୋର ସମାଲୋଚନା କରିଥିଲେ। ହିନ୍ଦୁ ପଣ୍ଡିତ ଆଉ ମୁସଲମାନ ମୌଲବୀମାନଙ୍କୁ ସମାଲୋଚନା କଲେ କ'ଣ ଗୋଟେ କ୍ରିଟିସାଇଜ୍ କରିବା। ତାଙ୍କର ଧର୍ମବାଣୀ ଗୁଡ଼ିକ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ, ଏଇଟା ଆପଣଙ୍କୁ କହିଥିଲି ଜଷ୍ଟ ଏବେ ନା କ'ଣ। ତାଙ୍କ ଶିଷ୍ୟମାନେ କବୀର ପନ୍ଥା ନାମରେ ପରିଚିତ, ଏଇଟା ମଧ୍ୟ କହିଥିଲି। ତାଙ୍କର ଭଜନ ଗୁଡ଼ିକ କ'ଣ ପିଲାମାନେ? କବୀର ଦୋହା। ମନେ ରଖନ୍ତୁ, କବୀରଙ୍କର ଭଜନ ଗୁଡ଼ିକ କବୀର ଦୋହା, ତାଙ୍କର ଧର୍ମବାଣୀ ବିଜକ। ଓକେ, ତାଙ୍କର ଶିଷ୍ୟମାନେ କବୀର ପନ୍ଥା, ଏତିକି ମନେ ରଖନ୍ତୁ ଯଦି ସବୁ ଗୋଲ ବୁଲେଇଲି। ଆଉ ଗୋଟେ କଥା କ'ଣ କି ସେ ଯେଉଁ ଆମର ସବୁ କ'ଣ ନା ମୂର୍ତ୍ତି ପୂଜା, ବେଦ ଏସବୁ କ'ଣ ସେ ବିରୋଧ କରୁଥିଲେ। ଗୋଟେ ବଢ଼ିଆ ପ୍ରସଙ୍ଗ ଏଇଟା। ଓକେ, ଆଉ ହିନ୍ଦୁ ମୁସଲମାନଙ୍କର ଧର୍ମ, ପୂଜାଯାତ୍ରା, ପୂଜା ପଦ୍ଧତି, ତୀର୍ଥଯାତ୍ରା, ବ୍ରତ, ଉପବାସ ଏସବୁ ବିରୋଧ କରୁଥିଲେ। ଏଇ ଚାରିଟା କଥା ମନେ ରଖନ୍ତୁ ନା କ'ଣ ପିଲାମାନେ? କବୀର କ୍ଲିୟର ତ? ତାହେଲେ ନେକ୍ସଟ କ'ଣ କହିଲା? କହିଲା କି ଚୈତନ୍ୟଙ୍କ ଅଚିନ୍ତ୍ୟ ଭେଦଭାବ ସମ୍ପର୍କରେ ଉଲ୍ଲେଖ କର। ଶ୍ରୀ ଚୈତନ୍ୟ ଥିଲେ ଅଚିନ୍ତ୍ୟ ଭେଦଭାବର ପ୍ରବକ୍ତା। ଏହି ତତ୍ତ୍ୱ ଅନୁସାରେ ଈଶ୍ୱର ତାଙ୍କ ସୃଷ୍ଟି ସହିତ ସମ୍ପୃକ୍ତ ଏବଂ ସୃଷ୍ଟି ସହିତ ମଧ୍ୟ ଭିନ୍ନ। ତେଣୁ ଈଶ୍ୱରଙ୍କର ପବିତ୍ର ନାମ ହେଉଛି ଈଶ୍ୱରଙ୍କ ଧ୍ୱନିର ଅବତାର। ସେହି ଏକ ସମସ୍ତ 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 ତାଙ୍କର ନାମ ଏବଂ ସ୍ୱର୍ଗୀୟ ସ୍ୱରୂପ ମଧ୍ୟରେ କିଛି ଭେଦଭାବ ନାହିଁ। ସେ ସାଂଖ୍ୟ ଦର୍ଶନରେ ଅଚିନ୍ତ୍ୟ ଭେଦଭାବକୁ ଗ୍ରହଣ କରିଥିଲେ। ଏ ଅନୁସାରେ ତାଙ୍କ ସୃଷ୍ଟିର ଏକ ଅଂଶ ଏବଂ ଏଠାରୁ ବିଭିନ୍ନ ମଧ୍ୟ, ଓକେ, ଏଠାରୁ ଭିନ୍ନ ମଧ୍ୟ। ତେଣୁ ଈଶ୍ୱରଙ୍କ ନାମ ଏବଂ ଅବତାର ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ସେ ଈଶ୍ୱରଙ୍କ ନାମ କୀର୍ତ୍ତନ କରିବା ପାଇଁ ଉପଦେଶ ଦେଇଥିଲେ। ଏହାଦ୍ୱାରା ଅତି ସହଜରେ ଈଶ୍ୱର ପ୍ରାପ୍ତି ହୋଇପାରିବ ବୋଲି ଶ୍ରୀ ଚୈତନ୍ୟ ମତଭେଦ କରିଥିଲେ। ନେକ୍ସଟ କ'ଣ କହିଲେ ପିଲାମାନେ? ଏଇଟା ଏତେ ସିଲେକ୍ଟେଡ଼ ନାହିଁ। ଓକେ, କିଛି ମନେ ରଖନ୍ତୁ, ଖାଲି ଏକ୍ସଟ୍ରା ଆଡ଼୍ କରି ଲେଖିଦେଲା, ଲେଖିବା ଯଦି ଲେଖିପାରିବେ। ଏଇଟା ସିଲେକ୍ଟେଡ଼ ଥିଲା, ଏଇଟା ଆପଣଙ୍କୁ କହିଥିଲି। ବର୍ତ୍ତମାନ ରାମାନନ୍ଦ କିଏ, ସେ କାହିଁକି ପ୍ରସିଦ୍ଧ, ଏଇଟା ଆପଣଙ୍କୁ କହିଲି, ଏଇଟା କହିଦେଇଛି। ତାପରେ ସେତେବେଳକୁ କ'ଣ କହିଲା? ଭକ୍ତି ଆନ୍ଦୋଳନର ବିଶେଷତ୍ୱ କ'ଣ ଥିଲା ପିଲାମାନେ? ଦେଖିବା ଏଇଟା। ଓକେ, ଭକ୍ତି ଆନ୍ଦୋଳନର ପ୍ରଧାନ ବିଶେଷତ୍ୱ ଥିଲା ଏକେଶ୍ୱରବାଦ ପ୍ରତିଷ୍ଠା, ମାନେ ସବୁ ଧର୍ମ ସମାନ। ମାନେ ଏକେଶ୍ୱରବାଦ କ'ଣ ନା ଧର୍ମ ଉପରେ ଆମେ କହିପାରିବାନି କି ଇସଲାମ ଧର୍ମ ଅଲଗା, କ'ଣ ନା ହିନ୍ଦୁ ଧର୍ମ ଅଲଗା। ଏକେଶ୍ୱରବାଦ, ଏକମାତ୍ର ଈଶ୍ୱର ଉପାସନା ଉପରେ ପ୍ରାଧାନ୍ୟ ଦେବା ଥିଲା ଭକ୍ତି ଆନ୍ଦୋଳନର ବିଶେଷତ୍ୱ। ଈଶ୍ୱର ହେଉଛନ୍ତି ଅଦୃଶ୍ୟ, ନିରାକାର ଏବଂ ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ତଥା ଭକ୍ତି ରଖିଲେ ତାଙ୍କୁ ଲାଭ କରିହେବ। ଈଶ୍ୱରଙ୍କ ଭକ୍ତି ପ୍ରଦର୍ଶନ କରିବା ଥିଲା ଏହାର ଅନ୍ୟ ଏକ ବିଶେଷତ୍ୱ। ପବିତ୍ର ଓ ନୈତିକ ଜୀବନଯାପନ ପାଇଁ ଏହି ଆନ୍ଦୋଳନର ଗୁରୁତ୍ୱ ଦିଆଯାଇଥିଲା। ଜଟିଳ ପୂଜା ପଦ୍ଧତି, କର୍ମକାଣ୍ଡ, ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ, ମୂର୍ତ୍ତି ପୂଜାକୁ ବିରୋଧ କରାଗଲା। ଏହି ଧର୍ମ ଜାତି ପ୍ରଥାକୁ ଘୋର ବିରୋଧ କରେ। ତାପରେ ଭକ୍ତିବାଦର ନାରୀ ମନୀଷୀମାନଙ୍କ ସମ୍ପର୍କରେ ଲେଖ। ଏଇଟା ଆପଣ ଏଇଟା ଏତେ ସିଲେକ୍ଟେଡ଼ ନାହିଁ, ଛାଡ଼ିଦେବା। ଦେଖିବା ତାପରେ କ'ଣ କହିଲା। ଦେଖିବା ଭକ୍ତି ଆନ୍ଦୋଳନର ଫଳାଫଳ। ଓକେ, ଭକ୍ତି ଆନ୍ଦୋଳନର ଫଳାଫଳ ଥିଲା ସୁଦୂର ପ୍ରସାରୀ, ମାନେ ବହୁତ ବ୍ୟାପକ। ପ୍ରଥମତଃ ଏହି ଆନ୍ଦୋଳନ ଫଳରେ ହିନ୍ଦୁ ଧର୍ମରୁ କୁସଂସ୍କାର ଦୂର ହେବା ସହିତ ଜାତି ଜାତି ମଧ୍ୟରେ ପାର୍ଥକ୍ୟ ଦୂର ହୋଇ ସେମାନଙ୍କ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ହୋଇଥିଲା। ଦ୍ୱିତୀୟତଃ ବ୍ରାହ୍ମଣମାନଙ୍କର ପ୍ରତିମୂର୍ତ୍ତି ଆଉ କ'ଣ ମୂର୍ତ୍ତି ଉପାସନା ବା ଜଟିଳ ପୂଜା ପଦ୍ଧତିକୁ ପରିହାର କରି ହିନ୍ଦୁମାନେ ଭକ୍ତି ଧର୍ମର ସରଳ ମାର୍ଗ ପ୍ରତି ଆକର୍ଷିତ ହୋଇଥିଲେ। ତୃତୀୟତଃ କ'ଣ ନା ଭକ୍ତି ଆନ୍ଦୋଳନ ଦ୍ୱାରା ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ବ୍ୟବଧାନ ହ୍ରାସ ପାଇଥିଲା, ଯେଉଁ ପାର୍ଥକ୍ୟ ଥିଲା, ଯେଉଁଟା ତାରତମ୍ୟ। ହିନ୍ଦୁ ଓ ଇସଲାମ ଧର୍ମର ସମନ୍ୱୟରେ ସତ୍ୟ ପୀର ଓ ପୂଜା ସୃଷ୍ଟି ହୋଇଥିଲା। ଚତୁର୍ଥରେ କ'ଣ ହେଇଥିଲା ନା ଏହି ଆନ୍ଦୋଳନ ଦ୍ୱାରା ଆଞ୍ଚଳିକ ସାହିତ୍ୟର ଅଭିବୃଦ୍ଧି ସାଧିତ ହୋଇଥିଲା। ଏହି ସମୟରେ ହିନ୍ଦୀ ଓ ପାରସୀ ଭାଷାର ସମନ୍ୱୟରେ ଉର୍ଦ୍ଦୁ ଭାଷାର ବିଭବ ହୋଇଥିଲା। ତାପରେ ଭକ୍ତି ଆନ୍ଦୋଳନ କାହିଁକି ଜନପ୍ରିୟ ହୋଇପାରିଥିଲା? ଆପଣ ସେଇ ସବୁ କାରଣରୁ ଆପଣ ଏଇଟା ସେଇ ଟାଇପ୍ର ଏଇଟା ଅଛି, ପଢ଼ି ଦିଅନ୍ତୁ ଏଟାକୁ, କିଛି ଅସୁବିଧା ନାହିଁ। ତାହେଲେ ନେକ୍ସଟ ଦେଖ କ'ଣ କହିଲା ପିଲାମାନେ, ଭକ୍ତି ଆନ୍ଦୋଳନ ସୂତ୍ରପାତ ହେବାର କାରଣ ଗୁଡ଼ିକ କ'ଣ କ'ଣ? ଓକେ, ଭକ୍ତି ଆନ୍ଦୋଳନ ସୂତ୍ରପାତ ହେବା ନିମ୍ନୋକ୍ତ କାରଣ ଗୁଡ଼ିକ ଦାୟୀ ରହିଥିଲା। ପ୍ରଥମତଃ ହିନ୍ଦୁ ମୁସଲମାନଙ୍କ ମଧ୍ୟ ସୁସମ୍ପର୍କ ଓ ଭ୍ରାତୃତ୍ୱ ସୃଷ୍ଟି ପାଇଁ ଏହା ଉଦ୍ଦିଷ୍ଟ ଥିଲା। ଓକେ, କାହିଁକି ସୂତ୍ରପାତ ହେଲା ଏଇଟା, କାହିଁକି ସୃଷ୍ଟି କରାଗଲା ନା ହିନ୍ଦୁ ମୁସଲମାନଙ୍କ କ'ଣ ନା ମଧ୍ୟ ସୁସମ୍ପର୍କ ଗୋଟେ, ଓକେ, ମାନେ ଉତ୍ତମ ସମ୍ପର୍କ ଆଉ ଭ୍ରାତୃତ୍ୱ ଭାବ, ଭାଇଚାରା ଯେଉଁଟା ସୃଷ୍ଟି ପାଇଁ ଏହା ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟତଃ କ'ଣ ନା ହିନ୍ଦୁ ଧର୍ମ ଓ ସମାଜରେ ଅନେକ କୁସଂସ୍କାର ପ୍ରଚଳିତ ଥିଲା। ହିନ୍ଦୁ ଧର୍ମ ଜଟିଳ ପୂଜା ପଦ୍ଧତି, ଈଶ୍ୱରଙ୍କ ଆରାଧନା, ମୂର୍ତ୍ତି ପୂଜା ଆଦି ରୀତିନୀତି ସମାଜରେ କ'ଣ ବୃଦ୍ଧି ପାଇଥିଲା। ଅନ୍ୟପକ୍ଷରେ ଇସଲାମ ଧର୍ମରେ ଏହି ରୀତିନୀତି ନଥିବାରୁ ଏହା ଲୋକମାନଙ୍କୁ ସହଜରେ ପ୍ରଭାବିତ କରିଥିଲା। ଦ୍ୱିତୀୟତଃ କ'ଣ ନା ଚିନ୍ତାଶୀଳ ହିନ୍ଦୁମାନେ ସୁଫି ଧର୍ମର ସରଳ ତତ୍ତ୍ୱ ତତ୍ତ୍ୱର କ'ଣ ସରଳ ତତ୍ତ୍ୱ ଦ୍ୱାରା ପ୍ରଭାବିତ ହୋଇଥିଲେ। ଏଣୁ ସୁଫି ଧର୍ମର ପୃଷ୍ଠଭୂମି ଉପରେ ଭକ୍ତି ମାର୍ଗ ଏପରି ପରି ଏକ ସରଳ ମାର୍ଗ ପ୍ରବର୍ତ୍ତନ କରିବା ପାଇଁ ହିନ୍ଦୁ ଧର୍ମର ପଣ୍ଡିତମାନେ ଏହି ଆନ୍ଦୋଳନର ସୂତ୍ରପାତ କରାଇଥିଲେ।
ତ ପିଲାମାନେ, କ'ଣ ଥିଲା ଆପଣଙ୍କର +3, ଆପଣଙ୍କର +3ର GE paper 1, okay, ଯେମିତିକି ଇଲେକ୍ଟିଭ୍ ପେପର୍ 1 ହିଷ୍ଟ୍ରିର ଆମେ ଆଜି କ୍ଲାସ୍ କଲେ। 3 ମାର୍କସ୍ ବା ଆପଣଙ୍କର 2 ମାର୍କସ୍ ମଧ୍ୟ ହେଇପାରିବ। 2 ମାର୍କସ୍, 3 ମାର୍କସ୍ ଆମେ ସିଲେକ୍ଟେଡ଼ ଦେଖିଲେ। ଓକେ, ତ ଭିଡ଼ିଓଟିକୁ ଆପଣ ପ୍ରତ୍ୟେକ ସାଙ୍ଗମାନଙ୍କୁ ପହଞ୍ଚାଇ ଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତ ସମସ୍ତେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ କେବଳ ଏପରି ଭାବରେ ଆଗକୁ ଷ୍ଟଡି ଭିଡ଼ିଓ ପାଇବା ପାଇଁ। ଆମେ ଆଗକୁ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ କ୍ଲାସ୍ କରିବା। ଭିଡ଼ିଓଟିକୁ ଏଇଠି ବିରାମ ଦେବା। ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ସମସ୍ତେ ପ୍ଲେଲିଷ୍ଟ ଫଲୋ କରନ୍ତୁ। ଆମେ ପ୍ଲେଲିଷ୍ଟରେ ବହୁତ କିଛି କ୍ଲାସ୍ କରୁଛେ GE 1 ହିଷ୍ଟ୍ରିର। ଓକେ।